ପୂର୍ବରୁ ଆମେ କିଛିଟା ଏପିସୋଡ ସୁଟ୍ କରିଛୁ, ଯୋଉଥିରେ କି ଗେଷ୍ଟ ମାନଙ୍କ ସହିତ ଆମେ ଜଗନ୍ନାଥଙ୍କର ଅନୁଭୂତି ଗୋଟେ ଡିସ୍କସନ କରୁ, ଯିଏ ବି ଆମର ଗେଷ୍ଟ ଆସନ୍ତି। ତ ଆମର ଯୋଉମାନେ ଅଡିଏନ୍ସ ଅଛନ୍ତି, ଯେହେତୁ ଆଜ ଏ ସେବାୟତ ସେମାନେ ଏକ୍ସପେକ୍ଟ ବି ରଖନ୍ତି ଯେ ଜଗନ୍ନାଥଙ୍କ ବିଷୟରେ ଆମେ କିଛିଟା ମୁହୂର୍ତ୍ତ ଯୋଉଗୁଡାକ ଆମ ଲାଇଫରେ ପ୍ରାଇମ୍ ଟାଇମ୍ ବୋଲି ଆମେ ଫିଲ୍ କରୁ ଜଗନ୍ନାଥଙ୍କ ସହିତ କୌଣସି ସ୍ପିରିଚୁଆଲ ଏନର୍ଜି ସହିତ କନେକ୍ଟିଭିଟି, ସେମିତି କିଛି ଆପଣ ଫିଲ୍ କରିଛନ୍ତି ଯୋଉଟା କି ଆମ ଅଡିଏନ୍ସ ମାନେ ବି ଜାଣିବାକୁ ଚାହାନ୍ତି, ପର୍ସନାଲି ମୁଁ ବି ଜାଣିବା ପାଇଁ ଚାହେଁ?
ନା, ମୋ ପାଇଁ ସେମିତି ସ୍ପେସିଫିକ୍ କୌଣସି ଟାଇମ୍ ନାହିଁ। ମୁଁ ଯେତେବେଳେ ବି ଭଗବାନଙ୍କୁ ଡାକେ, ସେ ମୋ କଥା ଶୁଣିଛନ୍ତି। ତାଙ୍କୁ ପୂଜା କରିବା, ତାଙ୍କୁ ଡାକିବାର କୌଣସି ସେମିତି ଗୋଟେ ସମୟ ନଥାଏ। ସେ ଯେତେବେଳେ ଆମେ ଡାକୁ, ସେ ସେତେବେଳେ ଶୁଣନ୍ତି। ତ ମୋ ପାଇଁ ବି ସେମ୍ ଜିନିଷ।
ଓକେ, ଆପଣ ବ୍ରାହ୍ମଣ?
ୟେସ୍।
ତ ଓଡ଼ିଶାରେ ଜଣେ ବ୍ରାହ୍ମଣ ଫ୍ୟାମିଲିରୁ ବି ବିଲଙ୍ଗସ୍ କରୁଛନ୍ତି, ପୁଣି ଓଡ଼ିଆ ଝିଅ, ମାନେ ଏଇ ଜିନିଷଟା କୋଉଠି ନା କୋଉଠି ଟିକେ ଅସମ୍ଭବ ଭଳିଆ ବି ଫିଲ୍ ହଉଛି ଯେ ଆପଣ ଏମିତି ଗୋଟେ ପ୍ରଫେସନକୁ ଚୁଜ୍ କରିଛନ୍ତି ଆଉ ଜଗନ୍ନାଥ ଆପଣଙ୍କୁ ବହୁତ ଉପରକୁ ମଧ୍ୟ ଆଣିଛନ୍ତି। ଆପଣ ଯେତିକି ଷ୍ଟ୍ରଗଲ କରିଛନ୍ତି, ତାର ରେଜଲ୍ଟ ମଧ୍ୟ ଆପଣ ପାଉଛନ୍ତି। ଆଗକୁ ଗଡ୍ ଗ୍ରେସ୍ ଆହୁରି ଆଗକୁ ମଧ୍ୟ ଯିବେ ଆପଣ। କିନ୍ତୁ ସେ ଜିନିଷଟା ଆପଣ ଫ୍ୟାମିଲି ତରଫରୁ କେମିତି ରେସ୍ପନ୍ସ ଥିଲା ସେତେବେଳେ, ମାନେ ଯେତେବେଳେ ଆପଣ ଭାବିଥିଲେ ଫାଷ୍ଟ, କେମିତି ଘରେ ଆପ୍ରୋଚ କରିଥିଲେ?
ମୁଁ କେବେ ବି ଘରେ ଆପ୍ରୋଚ୍ କରିନି। ମୋର କେବେ ବି ସାହସ ନଥିଲା ମୋ ବାପାଙ୍କୁ କହିବା ପାଇଁ କି ନାଇଁ, ମୁଁ ଟିଭି ଲାଇନରେ କାମ କରିବା ପାଇଁ ଚାହୁଁଛି। ମା ମୋର ବହୁତ ସପୋର୍ଟିଭ, ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ସହିତ ସବୁବେଳେ ଡିସ୍କସନ୍ କରେ କି ମା, ମୁଁ ଏଇଟା କରିବି, ମୁଁ ସେଟା କରିବି। ତ ସେ ହିଁ ବାପାଙ୍କୁ ଆପ୍ରୋଚ୍ କରନ୍ତି। ତ ମୋର ମନେ ଅଛି, ମୁଁ ପୁରା ସତ କଥା କହୁଛି, ମୁଁ ବୋଧ ହୁଏ ବହୁତ କମ୍ ଲୋକଙ୍କୁ ଏ ଜିନିଷ ଜଣେଇଥିବି।
ହେଲେ ଫାଷ୍ଟ ଆପଣ କେବେ ଅଫର ପାଇଲେ, ମାନେ କୌଣସି ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ?
ମୁଁ ଫର୍ଷ୍ଟ କାମ କରିଥିଲି କୋଭିଡ ପରେ, 2020ରେ ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା। ଆଜି ମୋତେ 10ଟା ଲୋକ ଭଲ କହୁଛନ୍ତି, ମାନେ 80ଟା ଲୋକ କି 90ଟା ଲୋକ ମୋତେ ଖରାପ କହୁଛନ୍ତି, ଆଣ୍ଡ ସେଇ ଜିନିଷରେ ମୋର କୌଣସି ଫରକ ପଡ଼େନି।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜିର ଏପିସୋଡ ଯୋଉଟା ଅଛି, ଆମର ଦୀପାଲି ଦାସ, ଜଣେ କଳାକାର, ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, ଲେଖିବାକୁ ଭଲ ପାଆନ୍ତି, ଆକ୍ଟିଂ କରିବାକୁ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କର ସବୁଠୁ ବଡ ଭକ୍ତ ଜଣେ। ସମସ୍ତେ ଜଗନ୍ନାଥଙ୍କର ବଡ ଭକ୍ତ, କିନ୍ତୁ ଯିଏ ତାଙ୍କୁ ହୃଦୟରେ ରଖୁଛି ସବୁବେଳେ, ଏବଂ ଘରେ ତ ସମସ୍ତେ ରଖୁଛନ୍ତି, ହୃଦୟରେ ଯୋଉମାନେ ରଖୁଛନ୍ତି ଏବଂ ହୃଦୟରୁ ତାଙ୍କୁ ବାହାରିବା ପାଇଁ ମଧ୍ୟ ଦଉନାହାନ୍ତି, ପ୍ରତି ମୋମେଣ୍ଟରେ ମହାପ୍ରଭୁଙ୍କୁ ମନେ ପକାନ୍ତି, ପ୍ରତି କାର୍ଯ୍ୟ ପୂର୍ବରୁ ମହାପ୍ରଭୁଙ୍କର ନାଁ ସ୍ମରଣା କରନ୍ତି, ସେମାନଙ୍କୁ ମଧ୍ୟ ମହାପ୍ରଭୁ ସେତିକି ହିଁ ପ୍ରାୟୋରିଟି ଦିଅନ୍ତି ଆମେ ଯେତିକି ତାଙ୍କୁ ପ୍ରାୟୋରିଟି ଦଉ। ତ ସେଇଭଳିଆ ଜଣେ ପର୍ସନାଲିଟିର ଅଧିକାରୀ ଜଣେ, ସେଇଭଳିଆ ଜଣେ ପର୍ସନାଲିଟିର ଅଧିକାରୀ ହଉଛନ୍ତି ଦୀପାଲି ଦାସ। ସାରା ଓଡ଼ିଶା ତ ଆପଣମାନେ ସମସ୍ତେ ତାଙ୍କର ଫ୍ୟାନ୍, କିନ୍ତୁ ଆଜି ସେ ଆମ ଷ୍ଟୁଡିଓକୁ ଆସିଛନ୍ତି ଏବଂ ଆମର ସେବାୟତ ଟକ୍ସର ଯୋଉ ପ୍ଲାଟଫର୍ମ ରହିଛି, ଯୋଉ ତାଙ୍କ ସହିତ ଆମେ ଗୋଟେ ପଡକାଷ୍ଟ ସୁଟ୍ କରିବାର ସୁଯୋଗ ମଧ୍ୟ ମିଳିଲା। ଏଥିରୁ ଆପଣମାନେ ଶିଖିବେ କଣ ଏ ଏପିସୋଡରେ, ସେଇଟା ମୁଁ କହିପାରିବିନି। ଆପଣମାନେ ଦେଖିଲା ପରେ କଣ ଆପଣଙ୍କୁ ଶିକ୍ଷା ମିଳୁଛି, ସେଇଟା ଆପଣମାନେ ନିଜେ ଡିସାଇଡ କରିବେ। ବଟ୍ କିଛି ନା କିଛି ତ ଶିଖିବେ। ଆଉ ଯଦି ଶିଖୁଛନ୍ତି, ସେଇଟା ଆପଣ ନିଜର ପାଖ ଲୋକଙ୍କୁ ମଧ୍ୟ ଶିଖାନ୍ତୁ। ଜଣେ କଳାକାରର ଜୀବନ କେବେ ମଧ୍ୟ ସହଜ ହେଇନଥାଏ। କିଛି ନା କିଛି ଷ୍ଟ୍ରଗଲ କରିବାକୁ ପଡେ, ବହୁତ ଷ୍ଟ୍ରଗଲ ଆକ୍ଚୁଆଲି କରିବା ପାଇଁ ପଡେ। ତାପରେ ଯାଇକି ଗୋଟେ ସୁନା ଯେମିତି ଯେତେ ମାଜି ହୁଏ ସେମିତି ଚକଚକ ହୁଏ, କଳାକାରଟେ ମଧ୍ୟ ଯେତେ ଷ୍ଟ୍ରଗଲ କରିବ, ଷ୍ଟ୍ରଗଲ ଭିତରେ ହିଁ ସେ ମାଜି ହଉଥିବ, ଡେଲି ବେସିସରେ ମାଜି ହଉଥିବ, ତାପରେ ସିଏ ତାର ଗ୍ଲେଜ ବାହାରେ ଏବଂ ତାକୁ ପବ୍ଲିକର ଭଲ ପାଇବା ମିଳିବା ଷ୍ଟାର୍ଟ ହୁଏ। ତ ଆଗକୁ ବଢିବା, ଦୀପାଲିଙ୍କ ସହିତ ବହୁତ କିଛି ଆଲୋଚନା କରିବା। ଏମିତି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ଆପଣଙ୍କୁ ଟଙ୍କାଟେ ମିଳିବନି, ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଆମକୁ କ'ଣ ମିଳିବ? ମୋଟିଭେସନ। ଯୋଉ ପ୍ଲାଟଫର୍ମ ଆମେ ଆଣିଛୁ ଓଡ଼ିଶାର ଲୋକମାନଙ୍କୁ ଟିକେ ଲେଭଲ ଅପ୍ କରିବା ପାଇଁ, ଓଡ଼ିଶାର ପିପଲ୍ସ ମାନଙ୍କର ଟିକେ ଲେଭଲ ଅପ୍ କରିବା ପାଇଁ ଯୋଉ ପ୍ଲାଟଫର୍ମଟା ଆମେ ଆଣିଛୁ, ସେବାୟତ ଟକ୍ସ, ତାକୁ ଆପଣମାନଙ୍କର ଭଲ ପାଇବା ଦରକାର ଏଇ ପ୍ଲାଟଫର୍ମକୁ। କେବଳ ମୁଁ ଚାହିଁଲେ ଏଇ ପ୍ଲାଟଫର୍ମ ଗ୍ରୋ କରିବନି। ଭଲ ପାଇବା ଦଉଥାନ୍ତୁ। Keep liking, keep sharing and keep subscribe, please. Jay Jagannath. ଜୟ ଜଗନ୍ନାଥ। ଦୀପାଲି, କେମିତି ଲାଗୁଛି ଆଜି ସେବାୟତ ଟକ୍ସର ପ୍ଲାଟଫର୍ମକୁ ଆପଣ ଆସିଛନ୍ତି? ପୁରୀ ତ ବହୁତ ଥର ଆସୁଥିବେ। ଜଗନ୍ନାଥ ଯେହେତୁ ପୁରୀରେ ଅଛନ୍ତି, ପୁରୀକୁ ତ ୱାର୍ଲଡ ସାରା ଲୋକ ଆସୁଛନ୍ତି। ଆପଣ ଓଡ଼ିଆ ହିସାବରେ କେତେ ଆସନ୍ତି ପୁରୀକୁ, କେତେ ଭଲ ପାଆନ୍ତି?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଦେବସ୍ମିତା। ଯେମିତି ଆପଣ ପଚାରିଲେ ପୁରୀ କଥା, ଆମେ ସମସ୍ତେ କୌଣସି ନା କୌଣସି ଭଗବାନଙ୍କୁ ପୂଜା କରନ୍ତି। ମୁଁ ବି ଜଗନ୍ନାଥଙ୍କୁ ପୂଜା କରୁଥିଲି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଭଲ ପାଇନଥିଲି। ତ ମୁଁ ପୁରୀ ବହୁତ କମ୍ ଆସେ, ବର୍ଷକୁ ଥରେ, ନହେଲେ 6 ବର୍ଷରେ, 7 ବର୍ଷରେ। କେବେ ବି ପୁରୀ ବେଶୀ ଟାଇମ୍ ଆସିନଥିଲି। ଯେବେଠୁ ମୁଁ ଜଗନ୍ନାଥଙ୍କୁ ଭଲ ପାଇବା ଆରମ୍ଭ କଲି, ପ୍ରତି ମାସରେ 2 ମାସରେ ଥରେ ତ ମୁଁ ପୁରୀ ନିଶ୍ଚୟ ହିଁ ଆସୁଛି।
ଓକେ, ତ ଆମର ପୂର୍ବରୁ ଆମେ କିଛିଟା ଏପିସୋଡ ସୁଟ୍ କରିଛୁ, ଯୋଉଥିରେ କି ଗେଷ୍ଟ ମାନଙ୍କ ସହିତ ଆମେ ଜଗନ୍ନାଥଙ୍କର ଅନୁଭୂତି ଗୋଟେ ଡିସ୍କସନ କରୁ, ଯିଏ ବି ଆମର ଗେଷ୍ଟ ଆସନ୍ତି। ତ ଆମର ଯୋଉମାନେ ଅଡିଏନ୍ସ ଅଛନ୍ତି, ଯେହେତୁ ଆଜ ଏ ସେବାୟତ ସେମାନେ ଏକ୍ସପେକ୍ଟ ବି ରଖନ୍ତି ଯେ ଜଗନ୍ନାଥଙ୍କ ବିଷୟରେ ଆମେ କିଛିଟା ମୁହୂର୍ତ୍ତ, ଯୋଉଗୁଡାକ ଆମ ଲାଇଫରେ ପ୍ରାଇମ୍ ଟାଇମ୍ ବୋଲି ଆମେ ଫିଲ୍ କରୁ, ଜଗନ୍ନାଥଙ୍କ ସହିତ କୌଣସି ସ୍ପିରିଚୁଆଲ ଏନର୍ଜି ସହିତ କନେକ୍ଟିଭିଟି, ସେମିତି କିଛି ଆପଣ ଫିଲ୍ କରିଛନ୍ତି, ଯୋଉଟା କି ଆମ ଅଡିଏନ୍ସ ମାନେ ବି ଜାଣିବାକୁ ଚାହାନ୍ତି, ପର୍ସନାଲି ମୁଁ ବି ଜାଣିବା ପାଇଁ ଚାହେଁ?
ନା, ମୋ ପାଇଁ ସେମିତି ସ୍ପେସିଫିକ କୌଣସି ଟାଇମ୍ ନାହିଁ। ମୁଁ ଯେତେବେଳେ ବି ଭଗବାନଙ୍କୁ ଡାକେ, ସେ ମୋ କଥା ଶୁଣିଛନ୍ତି। ତାଙ୍କୁ ପୂଜା କରିବା, ତାଙ୍କୁ ଡାକିବାର କୌଣସି ସେମିତି ଗୋଟେ ସମୟ ନଥାଏ। ସେ ଯେତେବେଳେ ଆମେ ଡାକୁ, ସେ ସେତେବେଳେ ଶୁଣନ୍ତି। ତ ମୋ ପାଇଁ ବି ସେମ୍ ଜିନିଷ।
ଆପଣ ତାହେଲେ ଜୀବନରେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ନିଜ ପାଖରେ ହିଁ ଅନୁଭବ କରନ୍ତି। ଆକ୍ଟିଂ କ୍ୟାରିୟର ଯେତେବେଳେ ଆପଣ ଚୁଜ୍ କରିଥିଲେ, କଣ ଭାବିଥିଲେ ଯେ ଆକ୍ଟିଂ ଆପଣଙ୍କୁ କେମିତି, ବାହାରୁ ଯେମିତି ଦେଖାଯାଏ, ଭିତରେ ଆପଣ ସେଇଆ ହିଁ ଦେଖିବାକୁ ପାଇଲେ ନା କିଛି ଡିଫରେନ୍ସ ଥିଲା?
ଯଦି ଆପଣ ମତେ ଆକ୍ଟିଂ କଥା ପଚାରୁଛନ୍ତି, ତାହେଲେ ଆପଣଙ୍କୁ ପୁରା 15 ବର୍ଷ, 20 ବର୍ଷ ପଛକୁ ଯିବାକୁ ପଡିବ।
ଓକେ, ଆମେ ଯିବା ଆଉ ଆମେ ସେଇଠିକି ଯିବା ପାଇଁ ବି ଚାହୁଁଛୁ। ଆପଣଙ୍କ ବିଷୟରେ ଫାଷ୍ଟ ଆମେ କିଛିଟା ଜିନିଷ ଯୋଉଟା କି ଆମ ଭିଉଅର୍ସ ମାନଙ୍କୁ ଜଣା ବି ନାହିଁ। ଆପଣ କେବେ ଏଇ ପ୍ରଫେସନ, ଏଇ ଲାଇନକୁ କେବେ ଚୁଜ୍ କଲେ? ଆପଣ ଜଣେ ଆର୍ଟିଷ୍ଟ ହେବେ ବୋଲି କେବେ ଭାବିଥିଲେ ଫାଷ୍ଟ?
ମୋର ଯେତେ ମନେ ଅଛି, ମୁଁ ଯେତେବେଳେ କ୍ଲାସ୍ 2ରେ ପଢୁଥିଲି, ମୁଁ ଗୋଟେ ଡାନ୍ସ କମ୍ପିଟିସନରେ ଫର୍ଷ୍ଟ ପ୍ରାଇଜ୍ ପାଇଥିଲି। ତ ସମସ୍ତେ ମତେ କହିଲେ କି ତୁ ହିରୋଇନ ହବୁ, ହିରୋଇନ ହବୁ, ଡାନ୍ସ କରୁଛୁ। ସେତେବେଳେ ଏତେ ସବୁ ଜିନିଷ ଜଣା ନଥିଲା। ମୁଁ ସେବେଠୁ ଡିସାଇଡ୍ କରିଥିଲି କି ମୁଁ ଆକ୍ଟ୍ରେସ୍ ହେବି, ମୁଁ ଗୋଟେ ଅଭିନେତ୍ରୀ ହେବି। ତ ସେଇଠୁ ହିଁ ଗୋଟେ ଇଚ୍ଛା, ଗୋଟେ ଆଗ୍ରହ ଆସିଥିଲା। ମୁଁ ମୋ ବାପା ମାଙ୍କୁ କହିଥିଲି କି ନାଇଁ, ହଁ, ମୁଁ ଆର୍ଟିଷ୍ଟ ହେବି ବୋଲି। ତ ଇଚ୍ଛାଟା ମୋର ସେଇଠୁ ଆସିଥିଲା। ବଟ୍ ଏଜ୍ ହିସାବରେ ଯେତେବେଳେ ମୁଁ ଧୀରେ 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 ଦୁନିଆ ଦେଖିଲି, ବଡ଼ ହେଲି, ଜାଣିଲି ସବୁ ଜିନିଷ, ତ ସେତିକି ହିଁ ଡିଫିକଲ୍ଟ ଥିଲା ଘରୁ ବାହାରିବା, ଆଗକୁ ବଢ଼ିବା, ନିଜକୁ ନିଜେ ଷ୍ଟାଣ୍ଡ କରିବା। ତ ଏଇଟା ଗୋଟେ ବହୁତ ଲଙ୍ଗ ଜର୍ଣ୍ଣି। ଆଉ ଆକ୍ଟିଂ ତ ଯେହେତୁ ମୋର ଗୋଟେ ହିଁ ଗୋଲ୍ ଥିଲା, ଗୋଟେ ହିଁ ଫୋକସ୍ ଥିଲା କି ମୋତେ ଆକ୍ଟ୍ରେସ୍ ହବାର ଅଛି, ମୋତେ ବି ସେଇଥିପାଇଁ ବୋଧେ ମୁଁ ଆଜି ଆକ୍ଟ୍ରେସ୍ ହେଇଯାଇଛି।
ଓକେ, ଆପଣ ବ୍ରାହ୍ମଣ?
ୟେସ୍।
ତ ଓଡ଼ିଶାରେ ଜଣେ ବ୍ରାହ୍ମଣ ଫ୍ୟାମିଲିରୁ ବି ବିଲଙ୍ଗସ୍ କରୁଛନ୍ତି, ପୁଣି ଓଡ଼ିଆ ଝିଅ, ମାନେ ଏଇ ଜିନିଷଟା କୋଉଠି ନା କୋଉଠି ଟିକେ ଅସମ୍ଭବ ଭଳିଆ ବି ଫିଲ୍ ହଉଛି ଯେ ଆପଣ ଏମିତି ଗୋଟେ ପ୍ରଫେସନକୁ ଚୁଜ୍ କରିଛନ୍ତି ଆଉ ଜଗନ୍ନାଥ ଆପଣଙ୍କୁ ବହୁତ ଉପରକୁ ମଧ୍ୟ ଆଣିଛନ୍ତି। ଆପଣ ଯେତିକି ଷ୍ଟ୍ରଗଲ କରିଛନ୍ତି, ତାର ରେଜଲ୍ଟ ମଧ୍ୟ ଆପଣ ପାଉଛନ୍ତି। ଆଗକୁ ଗଡ୍ ଗ୍ରେସ୍ ଆହୁରି ଆଗକୁ ମଧ୍ୟ ଯିବେ ଆପଣ। କିନ୍ତୁ ସେ ଜିନିଷଟା ଆପଣ ଫ୍ୟାମିଲି ତରଫରୁ କେମିତି ରେସ୍ପନ୍ସ ଥିଲା ସେତେବେଳେ, ମାନେ ଯେତେବେଳେ ଆପଣ ଭାବିଥିଲେ ଫାଷ୍ଟ, କେମିତି ଘରେ ଆପ୍ରୋଚ କରିଥିଲେ?
ମୁଁ କେବେ ବି ଘରେ ଆପ୍ରୋଚ୍ କରିନି। ମୋର କେବେ ବି ସାହସ ନଥିଲା ମୋ ବାପାଙ୍କୁ କହିବା ପାଇଁ କି ନାଇଁ, ମୁଁ ଟିଭି ଲାଇନରେ କାମ କରିବା ପାଇଁ ଚାହୁଁଛି। ମା ମୋର ବହୁତ ସପୋର୍ଟିଭ, ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ସହିତ ସବୁବେଳେ ଡିସ୍କସନ୍ କରେ କି ମା, ମୁଁ ଏଇଟା କରିବି, ମା, ମୁଁ ସେଟା କରିବି। ତ ସେ ହିଁ ବାପାଙ୍କୁ ଆପ୍ରୋଚ୍ କରନ୍ତି। ତ ମୋର ମନେ ଅଛି, ମୁଁ ପୁରା ସତ କଥା କହୁଛି, ମୁଁ ବୋଧ ହୁଏ ବହୁତ କମ ଲୋକଙ୍କୁ ଏ ଜିନିଷ ଜଣେଇଥିବି। ମୁଁ ଟିଭି ଦେଖିକି
ମାନେ ଏଇଟା ଆମର ପ୍ରାଇମ ଲାଇନ ହେଇଯିବ, ହେଡଲାଇନ।
ବୋଧ ହୁଏ ମୁଁ ଟିଭି ଦେଖିକି ଡାନ୍ସ କରେ।
ମୁଁ ଆକ୍ଟିଂ ସହିତ ଡାନ୍ସ ବି କରେ। ତ ମୋର ପୁରା ମନେ ଅଛି, ବାପା ଏମିତି ଥରେ ବାହାରକୁ ଯାଇଥିଲେ, ମୁଁ ଡାନ୍ସ କରୁଛି ଆଉ ବାପା ପଛରୁ ଆସିକି ମୋତେ ଦେଖି ଦେଇଥିଲେ ମୁଁ ଡାନ୍ସ କରୁଥିଲି ବୋଲି। ସେଦିନ ସେ ମୋତେ ବହୁତ ବାଡ଼େଇଥିଲେ, ମୋ ଉପରେ ରାଗିଥିଲେ କି ଆମେ ବ୍ରାହ୍ମଣ ଘରର ମଣିଷ, ଏଇଟା ଆମ କଲଚର ପାଇଁକା ଭଲ ନୁହଁ, ଆମ କଲଚର ବହୁତ ଅଲଗା, ଠାକୁର ସେବା କରିବା, ତ ତୁ ନାଚୁଛୁ। ତ ଏମିତି ବହୁତ ସାରା ରୋକଟୋକ ମୋ ଉପରେ ହେଇଥିଲା। ବଟ୍ ଷ୍ଟିଲ୍ ମୁଁ ମାଡ଼ ଖାଇଲା ପରେ ବି ଯେହେତୁ ମୁଁ ଚାହୁଁଥିଲି ମୁଁ ଆକ୍ଟ୍ରେସ୍ ହେବି ବୋଲି, ମୁଁ ଡାନ୍ସ କେବେ ବି ଛାଡ଼ି ନଥିଲି। ତ ଧୀରେ ଧୀରେ ବାପା ବହୁତ ସପୋର୍ଟ କରନ୍ତି, ଏମିତି ନାହିଁ ଯେ ବହୁତ ରାଗନ୍ତି, ସେ ସପୋର୍ଟ ବି କରନ୍ତି, ତାଙ୍କ ମୁଡ୍ ଉପରେ ଡିପେଣ୍ଡ କରେ। ବାପା ମୋର ବହୁତ ରାଗି, ବହୁତ ସ୍ୱାଭିମାନୀ ମଣିଷ। ତ ସମୟ ସହିତ ଧୀରେ ଧୀରେ ସେ ବି ବୁଝିଗଲେ କି ନାଇଁ, ମୋ ଝିଅକୁ, ମୋ ଛୁଆକୁ ଏଇଟା ହିଁ ପସନ୍ଦ। ତ ତାଙ୍କ ପାଖରେ କିଛି ଉପାୟ ବି ନଥିଲା ମୋ କଥା ମାନିବା ଛଡ଼ା।
ଓକେ, ମାନେ ସିଏ ବି କୋଉଠି ନା କୋଉଠି ଆପଣଙ୍କର
ମୋ ଖୁସି ପାଇଁ ସେ ରାଜି ହେଇଗଲେ।
ସେ ରାଜି। ତ ନିଶ୍ଚୟ ସମସ୍ତେ ପ୍ୟାରେଣ୍ଟସ୍ ହିଁ ସେଇଆ, ପିଲାମାନଙ୍କ ଖୁସି ପାଇଁ ସିଏ ନିଜ ଖୁସିକୁ ପଛରେ ପକେଇ ଦିଅନ୍ତି ଆଉ ସବୁବେଳେ ପିଲାମାନଙ୍କ ଖୁସି ହିଁ ସେ ସାମ୍ନାରେ ରଖନ୍ତି। ଆଉ ତାଙ୍କର ଗାଇଡାନ୍ସ ସବୁବେଳେ ରହିବା ବି ଦରକାର ପ୍ୟାରେଣ୍ଟସ୍ଙ୍କର। ଯେତେବେଳେ ଆପଣ ଭାବିଲେ ଯେ ଏଇ ଆକ୍ଟିଂ ଲାଇନକୁ ଆସିବି, ଘରେ ବି ଜଣେଇଦେଲେ, ଫାଷ୍ଟ ଅଫର ଯେତେବେଳେ ମିଳିଲା ଆକ୍ଟିଂର, କେମିତି ଫିଲ୍ ହେଲା? ମାନେ ଯୋଉଠି ନିଜର ଯୋଉଟା ଆପଣ ଚାହୁଁଥିଲେ, ଫାଷ୍ଟ ଆପଣ କେବେ ଅଫର ପାଇଲେ, ମାନେ କୌଣସି ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ?
ମୁଁ ଫର୍ଷ୍ଟ କାମ କରିଥିଲି କୋଭିଡ ପରେ, 2020ରେ ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା ଆମର ମ୍ୟୁଜିକ୍ ଚ୍ୟାନେଲରେ। ସେଦିନ ମୁଁ ବହୁତ ଖୁସି ଥିଲି, ବହୁତ ଅଧିକା ଖୁସି, କାରଣ ମତେ ଲାଗିଲା କି ମୋ ଲାଇଫରେ ମୁଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିଛି। ବଟ୍ ଏଇଟା ମୋର ଏଥିରେ କାମ ମିଳିବାର କୌଣସି ହାତ ନଥିଲା। ମୋର ବହୁତ ଗୁରୁଜନ ମାନେ ଅଛନ୍ତି ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ସେ ଜାଗାକୁ ନେବା ପାଇଁ। ଏପର୍ଯ୍ୟନ୍ତ ବି ସେମାନେ ସାହାଯ୍ୟ କରନ୍ତି। ଏପର୍ଯ୍ୟନ୍ତ ବି ମୁଁ କୌଣସି ଜିନିଷ ଠିକ ସେ କରିପାରିବିନି। ତ ବହୁତ ଖୁସି ଥିଲି ସେଦିନ ଯେତେବେଳେ ଗୀତଟି ରିଲିଜ ହେଇଥିଲା। ଆଖିରୁ ଲୁହ, ମାନେ ଅନଏକ୍ସପେକ୍ଟେଡ ଲୁହ, ଯେତେବେଳେ ସ୍ୱପ୍ନ ପୁରା ହେଇଯାଏ, ତ ସେମିତି ହିଁ ଫିଲ୍ ହେଇଥିଲା।
ଓକେ। ତ ଆପଣଙ୍କୁ ଆମର ସେବାୟତ ଟକ୍ସର ଷ୍ଟୁଡିଓ କେମିତି ଲାଗୁଛି, ଫାଷ୍ଟ ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଆପଣ ଯେତେବେଳେ ଆସିଲେ, ଆମ ଟିମ୍ ବି ବହୁତ ଖୁସି ଥିଲେ ଯେ ଆକ୍ଚୁଆଲି ଆମ ଟିମ୍ ନୂଆ ହେଇଯାଇଛି, ତ ସେମାନେ ବି ଗୋଟେ ନୂଆ, ତାଙ୍କ ପାଇଁ ଗୋଟେ ଭେରି ଫାଷ୍ଟ ଏମିତି କିଛି ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ ସେମାନେ ବି ବହୁତ ଖୁସି ଆଉ ଆମେ ବି ବହୁତ ଖୁସି, ଯେହେତୁ ଆପଣଙ୍କ ଭଳିଆ ଜଣେ ଗେଷ୍ଟ ବର୍ଷ ୱାନ୍ ଗୋଟେ ବର୍ଷକ ଭିତରେ ବି ସବୁବେଳେ ଆମେ ଏମିତି ଗେଷ୍ଟ ପାଉନଥିବୁ। ଆପଣଙ୍କୁ ଷ୍ଟୁଡିଓ କେମିତି ଲାଗିଲା ଆଉ ଏନଭାୟରମେଣ୍ଟ କେମିତି ଫିଲ୍ ହଉଛି?
ଏନଭାୟରମେଣ୍ଟ ପ୍ରଥମେ ତ ବହୁତ ହି ज़्यादा ପଜିଟିଭ, ବହୁତ ସୁନ୍ଦର ସୁନ୍ଦର ବୁକ୍ସ, ଆଣ୍ଟିକ୍ ପିସେସ୍ ଅଛି ଆଣ୍ଡ ବହୁତ ହି ज़्यादा ସୁନ୍ଦର, ମାନେ ମତେ ତ କହିବାକୁ ବି ପଡ଼ିବନି। ଆପଣ କିଛି ଆରେଞ୍ଜମେଣ୍ଟ କରିଛନ୍ତି ତ ବଢ଼ିଆ ହିଁ ହେଇଥିବ।
Thank you. ଆପଣ ମନ୍ଦିର ଯେତେବେଳେ ଯାଆନ୍ତି, ମନ୍ଦିରରେ ବି ଜଗନ୍ନାଥଙ୍କୁ ଦେଖନ୍ତି, ଜଗନ୍ନାଥଙ୍କ ସହିତ ସେବାୟତ ବି ଥାଆନ୍ତି ଜଗନ୍ନାଥଙ୍କ ପାଖରେ। ତ ସେଠି କେବେ ଆପଣ ଭାବିଥିଲେ ଯେ ସେବାୟତ ମନ୍ଦିରରେ ଥାଆନ୍ତି ଆଉ ଏମିତି କିଛି ଗୋଟେ ସେବାୟତ କମ୍ୟୁନିଟି ଭିତରେ ଗୋଟେ ସେବାୟତ ଟକ୍ସ ବୋଲି ଏମିତି କିଛି ପ୍ଲାଟଫର୍ମ ବି ଥିବ, କେବେ ବିଲିଭ କରିଥିଲେ ଏମିତି କିଛି?
ନା, ମୁଁ ନା, କେବେ ବି ଏଇଟା ପୁରା ଏକ୍ସପେକ୍ଟେସନ୍ସ ବାହାରେ।
କି expectation?
ମୋ ପାଇଁ ସେବାୟତଙ୍କର ଗୋଟେ ଦେଖିବାର ନଜରିଆ ବହୁତ ଅଲଗା ଥିଲା, ଯେଉଁମାନେ ଭଗବାନଙ୍କ ପାଖରେ ରହନ୍ତି, ଭଗବାନଙ୍କର ସେବା କରନ୍ତି। ବଟ୍ ସେବାୟତ ମାନଙ୍କର ଗୋଟେ ଟକ୍ ଶୋ ହବ, ସେଇଟା ତ ମୁଁ କେବେ ବି ଜାଣିନଥିଲି। ବଟ୍ ଖୁସିର ଜିନିଷ କି ନାହିଁ, ସେମାନେ ବି ଲୋକମାନଙ୍କର ମନରେ ଆଣ୍ଡ ଭଗବାନଙ୍କ ପ୍ରତି କେତେ ତାଙ୍କୁ ଭଲ ପାଇବା, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି। ସେଇଟା ବହୁତ ଭଲ ଜିନିଷ।
ଆମର ଏଇ ମୁଁ ତ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏଇ ଚ୍ୟାନେଲ ବା ଏଇ ପ୍ଲାଟଫର୍ମର କ୍ରିଏଟର ବ୍ୟାକଗ୍ରାଉଣ୍ଡରେ ଗୋଟେ ବହୁତ ଛୋଟିଆ ଇଣ୍ଟେନସନଟେ ଅଛି, ଯୋଉଟା I Hope ଆମ ଅଡିଏନ୍ସ ମାନେ ବି ବୁଝିପାରିବେ। ମ୍ୟାକ୍ସିମମ୍ ଟାଇମରେ ମାନେ ଓଡ଼ିଶା ଭିତରେ ହିଁ ମାନେ ଯୋଉଠିକି ଜଗନ୍ନାଥକୁ ନିଜର ଲୋକ ବୋଲି ଲୋକ ଭାବନ୍ତି, ବଟ୍ ତାଙ୍କ ପାଖରେ ଥିବା ତାଙ୍କର ଅତି ନିଜର ସେବାୟତ ମାନଙ୍କୁ ବହୁତ ଜାଗାରେ ଟ୍ରୋଲ ହେବାକୁ ପଡେ। ସେଇ ଜିନିଷଟା ମତେ ଆଜ ସେବାୟତ ବହୁତ ହର୍ଟ କରେ। ମୁଁ ଫିଲ୍ କଲି ଯେ କୋଉଠି ନା କୋଉଠି ଏଇ ଜିନିଷଟା ଟିକେ ବନ୍ଦ ହବା ଦରକାର। ଆଉ କାରଣ ଯୋଉଟା ହେଇଯାଇଛି ହେଇଯାଇଛି, ପାଷ୍ଟରେ ଜିନିଷ ଗୁଡାକ ବହୁତ ଜିନିଷ ଅନସିଙ୍କ୍ରୋନାଇଜଡ ଥିଲା, ଅନ୍ ମ୍ୟାନେଜମେଣ୍ଟରେ ଗୋଟେ ଜିନିଷ ଥିଲା, ତ ସେତେବେଳେ ଏଜୁକେସନ ଲେଭେଲ ବି ଏତେ ବି ହାଇ ନଥିଲା। ତ ବର୍ତ୍ତମାନ ତ ଗୁଡାଏ ଜିନିଷ ଚେଞ୍ଜ ହେଲାଣି, ବଟ୍ ସେଇ ଟ୍ରୋଲିଂଟା କେବେ ବି ହୁଏତ କୋଉଠି ନା କୋଉଠି କମୁଛି, ବଟ୍ ବହୁତ ଛୋଟିଆ ଛୋଟିଆ ଇନସିଡେଣ୍ଟରେ ଟ୍ରୋଲ ହେବାକୁ ପଡୁଛି। ଏଇଟା ଆପଣ କେମିତି ଦେଖନ୍ତି?
ଏଇଟା ଖାଲି ଟ୍ରୋଲିଂର ଜିନିଷ ନୁହଁ, ଖାଲି ସେବାୟତଙ୍କ କଥା ନୁହଁ।
ଜୀବନରେ ସବୁ ସମୟରେ, ସବୁ ପାହାଚରେ ଆମକୁ ସମସ୍ତେ ଭଲ କହିବେନି। ଆଜି ମତେ 10ଟା ଲୋକ ଭଲ କହୁଛନ୍ତି ମାନେ 80ଟା ଲୋକ କି 90ଟା ଲୋକ ମତେ ଖରାପ କହୁଥିବେ। ଆଣ୍ଡ ସେଇ ଜିନିଷରେ ମୋର କୌଣସି ଫରକ ପଡେନି। ସମୟ ସହିତ ସବୁ ଜିନିଷ ବଦଳିଯାଏ। ଯୋଉମାନେ ଟ୍ରୋଲ କରୁଛନ୍ତି, କାଲି ସକାଳେ ସେମାନେ ଭଲ ବି ପାଇବେ। ତ ଏଇଟା not only କେବଳ ସେବାୟତଙ୍କ ସହିତ ହୁଏ, ନର୍ମାଲ ମଣିଷ ସେ ଯାହାକୁ ଆମେ ଚିହ୍ନି ବି ନଥାଏ। ଆଜି ମୁଁ ପରଦାରେ ଅଛି ବୋଲି ଲୋକମାନେ ମତେ ଜାଣିଛନ୍ତି। ଆପଣ ଟକ୍ ଶୋ କରୁଛନ୍ତି, ସେବାୟତ ଅଛନ୍ତି, ଆପଣଙ୍କୁ ଚିହ୍ନିଛନ୍ତି। ଏମିତି ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ଲୋକ ଚିହ୍ନି ବି ନାହାନ୍ତି, ତ ତାଙ୍କ ଜୀବନରେ ବି ତାଙ୍କୁ ଟ୍ରୋଲ କରାଯାଏ। ତ ମୁଁ ବାସ୍ ଏତିକି କହିବି, ସମୟ ସବୁ ବଦଳେଇ ଦିଏ। ଆମେ କାହାକୁ ଏମିତି ହାଲକାରେ ନବା କଥା ନୁହଁ।
ଓକେ, ତ ଆମର ଆଉ ଗୋଟେ ସବୁଠୁ ବଢିଆ ମୋଟୋ ଥାଏ ଚ୍ୟାନେଲ ପଛରେ ଯେ ବହୁତ ଭଲ ଭଲ ପଏଣ୍ଟସ ଆଉ ଭଲ ଭଲ ଜିନିଷ ଯୋଉଟା କି ଆମ ଭିଉଅର୍ସ ମାନେ ବି ଶିଖନ୍ତି ଆଉ ଆଜି ହୋଷ୍ଟ ହିସାବରେ ମତେ ବି ବହୁତ କିଛିଟା ଜିନିଷ ଶିଖିବାକୁ ମିଳେ। ତ ଏଠି ଗୋଟେ ବଢିଆ ଜିନିଷଟେ ଆପଣ କହିଲେ ଯେ ଲାଇଫରେ କିଛି ମୁମେଣ୍ଟସ ଆସିବ, ଆପଣଙ୍କୁ ଟ୍ରୋଲ ବି ଫେସ୍ କରିବାକୁ ହବ ଆଉ ସେ ଜିନିଷକୁ ପଛରେ ପକେଇକି ଲାଇଫରେ ଆଗକୁ ବଢିବାର ଅଛି। ଏ ଆପଣ କହିବାକୁ ଚାହୁଁଛନ୍ତି? ଓକେ, ଯେତେବେଳେ ଆପଣ ପୁରୀ ଆସନ୍ତି ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଫାଷ୍ଟ ଆପଣଙ୍କ ମାଇଣ୍ଡରେ କଣ ଆସେ? କିଛି ମାନେ ନିଜର ଲାଇଫକୁ ନେଇକିରି ମତେ ଏଇଆ ଦରକାର, ମେଟେରିଆଲିଷ୍ଟିକ ୱିଶ କି ପିସ୍ ଚାହାନ୍ତି ନା କୌଣସି ଗୋଟେ ଆଚିଭମେଣ୍ଟ ପାଇବାକୁ ଥିବ ସେଇଟା ଭଗବାନଙ୍କୁ ଜଣାନ୍ତି? ଭଗବାନଙ୍କୁ ଦର୍ଶନ କଲେ ଆପଣ କଣ ମନରେ ଭାବନ୍ତି ଦର୍ଶନ ଟାଇମରେ?
ମତେ ଦର୍ଶନ ଟାଇମରେ କିଛି ବି ଜଣା ପଡେନି। ମୁଁ ଯେତେବେଳେ ତାଙ୍କୁ ଦେଖେ, ମୋ ଆଖିରେ ଗୋଟେ ଧାର ଲୁହ ଆସେ ଆଉ ସେ ଲୁହଟା ମତେ ଏମିତି ଫିଲ୍ ହୁଏ କି ମୁଁ ବହୁତ ଦିନ ପରେ ମୋ ମା କି ମୋ ବାପାଙ୍କୁ ଦେଖୁଛି। ମୁଁ ସେଇଟା ସବୁବେଳେ ମୋ ମାଙ୍କୁ ବି କୁହେ। ମୁଁ ଯେତେବେଳେ ବି ଠାକୁରଙ୍କୁ ଦେଖେ, ମତେ ଲାଗେନି ଯେ ମୁଁ କିଛି ଗୋଟେ ମାଗିବା ପାଇଁ ଆସିଛି କି ମତେ ପିସ୍ ଦରକାର କି ମତେ ପଇସା ଦରକାର, ମତେ ଏଟା ଦରକାର, ସେଟା ଦରକାର, ସେମିତି କିଛି ନୁହଁ। ମୁଁ ଯେତେବେଳେ ବି ତାଙ୍କୁ ଦେଖେ, ମତେ ଲାଗେ କି ମୋ ମା ସହିତ ଦେଖା ହଉଛି, ମୋ ବାପାଙ୍କ ସହିତ ଦେଖା ହଉଛି। ମାନେ ବହୁତ ଦିନ ପରେ ମୁଁ ମୋ ଘର ଲୋକଙ୍କୁ ଦେଖୁଛି।
ଓକେ, ତ ଭଗବାନ ବି ଓଡିଶାରେ ଯେମିତି ପ୍ରତି ଲୋକଙ୍କର ଘରେ ଘରେ ଅଛନ୍ତି, ଜଗନ୍ନାଥ ମୂର୍ତ୍ତି ପୂଜା ହୁଅନ୍ତି ଆଉ ସମସ୍ତେ ବି ଜଗନ୍ନାଥକୁ ବହୁତ ନିଜର ବୋଲି ଭାବିକିରି ହିଁ ତାଙ୍କର ସବୁ ଜିନିଷ ସେୟାର କରନ୍ତି। ଆପଣଙ୍କ ଘରେ ଜଗନ୍ନାଥ ପୂଜା ହୁଅନ୍ତି? ଭଗବାନଙ୍କର ମୂର୍ତ୍ତି ଅଛନ୍ତି? କି ପୂଜା କରନ୍ତି ଘରେ?
ବାପା ପୂଜା କରନ୍ତି।
ବାପା ପୂଜା କରନ୍ତି, ମା କରନ୍ତିନି?
ମା ବି କରନ୍ତି, ଭାଇ ବି କରନ୍ତି, ସମସ୍ତେ ପୂଜା କରନ୍ତି।
ଓକେ, ମାନେ ରେଗୁଲାର ବେସିସରେ ଭଗବାନଙ୍କୁ ଫୁଲ ଦବା, ଭୋଗ କରିବା, ଏଇଟା ବାପା କରନ୍ତି?
ସମସ୍ତେ କରନ୍ତି।
ସମସ୍ତେ କରନ୍ତି। ଆପଣଙ୍କ ଘରେ ଆମର ଯୋଉ ଓଡିଆରେ ଗୋଟେ ଗୁରୁବାର ହୁଏ ମାଣବସା, ଆପଣଙ୍କ ଘରେ ଅଛି? ହୁଏ?
ଆଜ୍ଞା, ଅଛି। ମୁଁ ବ୍ରାହ୍ମଣ ଘର, ମୋ ଘରେ ସବୁବେଳେ ମାଣବସା।
ଏବେ ମାର୍ଗଶିର ମାସ ଚାଲିଛି।
ହଁ।
ତ ଏବେ ଆମେ ମାର୍ଗଶିର ମାସରେ ଏଇ ସୁଟ୍ ଟା ହିଁ କରୁଛେ। ଏଇଟା ମାଣବସା ସିଜନ।
ହଁ।
ଏଇ ଟାଇମ ଟା ହେଇଥିଲା ଲାଷ୍ଟ ଗୁରୁବାର ଆପଣଙ୍କର?
ହେଇଥିଲା।
ଏଇଟା ଗୋଟେ ଖୁସିର, ମାନେ ଏଇ ମାର୍ଗଶିର ମାସ ଆସିଗଲେ ସବୁ ଓଡିଆଙ୍କର ଘର ଭିତରେ ଗୋଟେ ଖୁସିର ମାହୋଲ ପୁରା ସ୍ପ୍ରେଡ ହୁଏ। ଚିତା ପଡିବ ଭୋରୁ, ଗୁରୁବାର ପୂର୍ବ ଦିନ ପିଠା ହବ। ଆପଣ ଯେତେବେଳେ ଘରେ ଥାଆନ୍ତି ଛୁଆବେଳେ ଚିତା ପକେଇଛନ୍ତି ଘରେ?
ହଁ। ବହୁତ ଚିତା ପକେଇଛି। ଏଇଟା ଗୋଟେ ମାନେ ପ୍ରଶ୍ନ ହିଁ ନୁହଁ। ମୁଁ ଯେତେବେଳେ ଘରେ ଥାଏ, ଆମର ଗୋବରରେ ଲିପା ହୁଏ, ମୁଁ ନିଜେ ଲିପିଛି। ଚାଉଳ ଚୁନା ମା ଦିଅନ୍ତି। ମୁଁ ଭଲ ଡ୍ରଇଂ କରେ। ମାଙ୍କୁ ଏତେ ଝୋଟି ପକେଇ ଆସେନି, ମା ମତେ ସବୁବେଳେ ଦିଅନ୍ତି ଝୋଟି ପକେଇବା ପାଇଁ। ବହୁତ ସାରା ଜିନିଷ ଛୋଟବେଳେ ମୋର ଅନୁଭୂତି। ଆଜି ମୁଁ ସିନା ପରଦା ପଛରେ ଅଛି ବୋଲି ମତେ ଲୋକ ଭାବୁଥିବେ ହଁ, ବହୁତ ବଡ ଲୋକ କଣ, ସେମିତି ଜମା ବି ନୁହଁ। ମୁଁ ବି ଗାଁରୁ ଆସିଛି। ଗାଁର ଏଭ୍ରି କଲଚର
ଜାଣିଯିବେ ଆମ ଅଡିଏନ୍ସ ଯେ ଆପଣ ବଡ ଲୋକ ନୁହଁ ବୋଲି।
ଜାଣିବା ଦରକାର ବି।
ଓକେ, ଯୋଉମାନେ ପରଦା ପଛରେ ଥାଆନ୍ତି ସେମାନେ ବଡ ଲୋକ ନୁହଁ, ବଟ ସେମାନେ ନିଶ୍ଚିନ୍ତ ଲାଇଫରେ କିଛି ଆଚିଭ କରିଛନ୍ତି ବୋଲି ମାନେ 200 ଲୋକ ବା 100 ଲୋକ ତାଙ୍କୁ ଦେଖୁଛନ୍ତି। ତ ଆପଣ ବଡ, ଓଭିୟସଲି ନିଜର କଳା ହିସାବରେ ଆପଣ ବହୁତ ବଡ ହେଇଯାଇଛନ୍ତି।
ମୁଁ ଗୋଟେ ଜିନିଷ କହିବି, ଏଇଟା ମୋର ଅନୁଭୂତି କି ମଣିଷ ଯେତେ ବି ଉପରକୁ ଚଢିଯାଉ, ଯେତେ ସକ୍ସେସଫୁଲ ହେଇଯାଉ, ବଟ୍ ଆଟ୍ the end ସେ ଜାଣିବା ଦରକାର ସେ କୋଉଠୁ ଆସିଛି, ତା ପରିବାର, ତାର ସଂସ୍କୃତି। ଯଦି ଏଇ ଜିନିଷଟା ଗୋଟେ ମଣିଷ ଭୁଲି ଯାଉଛି, ତାହେଲେ ସେଇଟା ପ୍ରୋବ୍ଲେମ ଦେନ୍।
ସୋ you mean ମାନେ ଗ୍ରାଉଣ୍ଡେଡ ରହିବା।
ଗ୍ରାଉଣ୍ଡେଡ ରହିବା ନିହାତି ଜରୁରୀ, କାରଣ ଗ୍ରାଉଣ୍ଡେଡ ନ ରହିଲେ ଆମକୁ କେହି ଭଲ ପାଇପାରିବେନି। ଆଉ ଯଦି ଆମକୁ କେହି ଭଲ ପାଇବେନି, ଆମକୁ କେହି ସମ୍ମାନ ଦେବେନି। ଆଉ ଯୋଉ ଜୀବନ ସମ୍ମାନ ନାହିଁ, ସେ ଜୀବନ କୌଣସି ଲାଭ ନାହିଁ।
ବହୁତ ବଢିଆ କଥା, ଡିପ୍ ଟକ୍ ହେଇଗଲା।
ହଁ, ଜୀବନରେ ସମ୍ମାନଟା ବହୁତ ଜରୁରୀ, କାରଣ ସେଇଟା ହିଁ ହରେଇଦେଲେ ଜୀବନର ବଞ୍ଚିବାର କୌଣସି ଆଉ ହୋପ୍ ନଥାଏ।
ସମ୍ମାନର ସହିତ ବଞ୍ଚିବା ମାନେ ସବୁ ମଣିଷ ଡିଜର୍ଭ କରନ୍ତି। କୋଉଠି ନା କୋଉଠି ଆମ ସୋସାଇଟିରେ ମେଲ୍ ଫିମେଲ ଯେହେତୁ ମିକ୍ସ ସମସ୍ତେ ରହୁଛୁ ଗୋଟେ ସମାଜରେ, କିନ୍ତୁ ସମ୍ମାନଟା ସବୁବେଳେ ବହୁତ ଜାଗାରେ ଦେଖିବାକୁ ମିଳେ ଯେ ଫିମେଲ ମାନଙ୍କ ପ୍ରତି ଯୋଉ ରେସପେକ୍ଟଟା ଲୋକ ଦିଅନ୍ତି, ସେଇଟା ସେତିକି ଦିଅନ୍ତିନି ଯେତିକି ମେଲ୍ ମାନଙ୍କ ପ୍ରତି ରେସପେକ୍ଟ ଆସେ। ମାନେ ଯୋଉ ଭଲ ପୋଜିସନରେ ଥିବା ମେଲ୍ ମାନଙ୍କ ପ୍ରତି ଯୋଉ ରେସପେକ୍ଟଟା ଆସେ, ତ ଫିମେଲ ମାନଙ୍କୁ ନର୍ମାଲି ମାନେ ସମାଜରେ ରେସପେକ୍ଟ ଏତେ ବି ମିଳେନି।
କମ ଦିଅନ୍ତି।
କମ ଦିଅନ୍ତି। ମାନେ କଣ ପାଇଁ ଏମିତି ହୁଏ ସମାଜରେ ଏଇ ଜିନିଷଟା?
ଏହା ବହୁତ କ୍ରିଟିକାଲ କ୍ୱେଶ୍ଚନ୍। ମୁଁ ତ କହିବି ମୁଁ ବହୁତ ଛୋଟ ଏଇ ଜିନିଷଟାକୁ ଆନ୍ସର ଦେବା ପାଇଁ, ବଟ୍ ମୁଁ ଯେତିକି ଫିଲ୍ କରିଛି, କେବେ ମା ଦୁର୍ଗାଙ୍କ ବିଷୟରେ ଯଦି କି ପୁରା ଷ୍ଟୋରି ଶୁଣିବ, ମା ଦୁର୍ଗା, ମା ପାର୍ବତୀ, ତ ସେମାନେ ଏତେ ପାୱାରଫୁଲ, ତାଙ୍କର ଏତେ କଣ କହିବି, ତାଙ୍କର ଉର୍ଜା ଏତେ ଯେ ତାଙ୍କ ଆଗରେ କେହି ବି ନୁହଁ।
ଏକ୍ଜାକ୍ଟଲି, ମାନେ ଆମର
ଦ୍ରୌପଦୀ, ସିଏ ବି ଗୋଟେ ନାରୀ, ମା ଦୁର୍ଗା, ରାଧା, ଏମିତି ବହୁତ ଲୋକଙ୍କ ଅଛି ଯୋଉମାନଙ୍କ ଏକ୍ଜାମ୍ପଲ ଯଦି ଆମେ ନବା, ତାଙ୍କର ଲାଇଫ ଜର୍ଣ୍ଣି, ଲାଇଫ ଷ୍ଟୋରି ବୁଝିବା, ତାହେଲେ ଆମେ କେବେ ବି ନାରୀକୁ ବେସମ୍ମାନ କରିବାନି।
ଆମ ଗଡେସ୍ ଯୋଉମାନେ ଅଛନ୍ତି, ସେମାନେ ବି ବହୁତ ହାୟର ଲେଭେଲରେ ଅଛନ୍ତି। ମାନେ ସେତେବେଳ ଟାଇମରେ ଆମେ ଯୋଉମାନେ ଆମର ଦେବୀ ମାନେ ଅଛନ୍ତି, ସେମାନଙ୍କୁ ଆମେ ପୂଜା କରୁ। ଆମର ଘରେ ବି ସମସ୍ତଙ୍କୁ ଆଗ କାଳରେ ଗୋଟେ ନାଁ ପୂର୍ବରୁ ଦେବୀ ବୋଲି ୟୁଜ ବି ହୁଏ ଗୋଟେ ୱାର୍ଡ ନା, ସରନେମ ୟା ଫିର ପୂର୍ବରୁ ଶ୍ରୀମତୀ ସମ୍ ଦେବୀ ୟୁଜ ହୁଏ। ମାନେ ସେଇ ନାଁର ବି ରେସପେକ୍ଟ କମିଗଲାଣି।
ଶ୍ରୀମତୀ, କୁମାରୀ ଏମିତି ଥାଏ। ଏବେ କାଲି ତ କେହି use କରୁନାହାନ୍ତି।
ଖାଲି ସେଟା ନାଁରେ ହିଁ ରହିଯାଇଛି, ଆକ୍ଚୁଆଲ ମାନେ ଆସୁନି, ଲୋକଙ୍କର ମନରେ ସେଇ ଜିନିଷ ଆସୁନି। ତ ସମାଜର ଏଇଟା ଗୋଟେ ଚେଞ୍ଜେସ୍ ଆସିବା ଦରକାର କୋଉଠି ନା କୋଉଠି।
ମୁଁ ତ ଚାହିଁବି ନିଶ୍ଚୟ, କାରଣ ମୁଁ ଯେହେତୁ ଗୋଟେ ଝିଅ, ମୁଁ ତ ଝିଅମାନଙ୍କ ସପୋର୍ଟରେ ଅଫକୋର୍ସ ଠିଆ ହେବି। ବଟ୍ କଣ କରିପାରିବା, ଯାହା ସମାଜ ଚାଲି ଆସିଛି, ମୁଁ କି ଆପଣ ମିଶିଲେ ତ ସମାଜକୁ ଚେଞ୍ଜ କରିପାରିବାନି। ଯେପର୍ଯ୍ୟନ୍ତ ସମସ୍ତେ ଏକଜୁଟ ନ ହେଇକି ଏଇ ଜିନିଷଟାକୁ ବଦଳେଇ ନାହାନ୍ତି, ସେ ଯାଏ ତ ହବନି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ପ୍ଲିଜ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ।
Platform ମାଧ୍ୟମରେ।
ସେ ବର୍ଷ ଯାକ ଆପଣଙ୍କ ଘରର କାମ କରୁଛନ୍ତି, ଛୁଆ ପିଲା ସମ୍ଭାଳୁଛନ୍ତି, ନିଜ ଲାଇଫକୁ ସାକ୍ରିଫାଇସ୍ କରିକି ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି। ତ ନାରୀମାନଙ୍କୁ ନିହାତି ସମ୍ମାନ ଦେବା ଦରକାର।
ତ ଆମର ନାରୀମାନେ ବହୁତ ଆଗକୁ ବି ଗଲେଣି। ଇଭେନ ଆମର ରାଷ୍ଟ୍ରପତି ପର୍ଯ୍ୟନ୍ତ ମଧ୍ୟ, ଆମର ଦେଶର ରାଷ୍ଟ୍ରପତି ବି ଏବେ ଜଣେ ନାରୀ ହିଁ ଅଛନ୍ତି, ଜଣେ ମହିଳା ହିଁ ଅଛନ୍ତି। ତ ନାରୀମାନେ କୌଣସି କ୍ଷେତ୍ରରେ ପଛରେ ବି ନାହାନ୍ତି। ତ ଆମେ କାହିଁକି ନାରୀମାନଙ୍କୁ କେବଳ ପଛରେ ମାନେ ପଛୁଆ ନଜରରେ କଣ ପାଇଁ ଦେଖିବା? ସେଇ ଜିନିଷଟା ରହିବା କଥା ନୁହଁ। ସମାଜରୁ ଏଇ ଜିନିଷଟା ଯେତେ ଜଲ୍ଦି ଧୀରେ ଧୀରେ କମିବ, ଫାଇନାନ୍ସିଆଲି ଗ୍ରୋଥ ଆସିଯିବ ଆଉ ବହୁତ ଜିନିଷରେ ବି ଗୋଟେ ସମାଜରେ ଡେଭଲପ ଆସିଯିବ, ଚେଞ୍ଜ ବି ହେଇଯିବ। ଯେତେ ସବୁ ଝିଅମାନଙ୍କ ଏଗେନଷ୍ଟରେ ଯୋଉ କେସ୍ ସବୁ ହଉଛି, ଆମେ କାଲକାଟାରେ କିଛିଟା ଗୋଟେ କେସ୍ ହେଇଥିଲା, ଓଡ଼ିଶାରେ ବି ବହୁତ ଜିନିଷ ହଉଛି, ସେ ଜିନିଷ ଗୁଡା କମିଯିବ ଯେତେବେଳେ ଆମ ମନରେ ରେସପେକ୍ଟ ଆସିଯିବ। ତ ସେମିତି କିଛି କରିବା ପୂର୍ବରୁ ଆମେ ଭାବିବା ଯେ ଆମ ଘରେ ବି ଅଛନ୍ତି ମା ଭଉଣୀ। ଠିକ ଅଛି, ଯୋଉମାନେ ସୁଧୁରି ଯିବା ଲୋକ ସୁଧୁରି ଯିବେ, ଆମେ ଯେତେ କହିଲେ ବି।
ସମସ୍ତେ ସେମିତି ନୁହନ୍ତି, କିଛିଟା ଲୋକ ଅଛନ୍ତି ଯୋଉମାନଙ୍କ ଚିନ୍ତାଧାରା ଏଇଆ। ଭଗବାନ କରନ୍ତୁ ସମସ୍ତେ ସେ ବି ଭଲରେ
ସଦ୍ବୁଦ୍ଧି ସମସ୍ତଙ୍କୁ ଦିଅନ୍ତୁ ଭଗବାନ ଜଗନ୍ନାଥ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆପଣ ଯେତେବେଳେ ଫାଷ୍ଟ ଲାଇଫରେ ଜନ୍ମ ହେଲେ, ଜନ୍ମ ହେଲା ପରେ ଧୀରେ ଧୀରେ ଗୋଟେ ମଣିଷ ମାନେ ବଡ ହୁଏ, କଣ କଣ ମାନେ ଲାଇଫରେ ତାର ଯେତେବେଳେ ହୃଦୟଟା ବହୁତ କୋମଳ ଥାଏ ଜନ୍ମ ହେଲା ବେଳେ, ତାପରେ ବହୁତ କିଛି ଜିନିଷ ଦେଖିଲା ପରେ ସେ ଧୀରେ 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 ରାଇଜ ଅପ୍ ହବା ଭିତରେ ତାର ମନ ବି ସେଇ ହିସାବରେ ବାହାରୁ ଷ୍ଟ୍ରଙ୍ଗ ହେଇ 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 ଯାଏ। ଆଉ ବହୁତ ଛୋଟିଆ ଛୋଟିଆ କଥାରେ ହର୍ଟ ହଉଥିବା ସେ ମଣିଷଟା ଧୀରେ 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 ନିଜର କାନ୍ଦକୁ ରୋକିବା ବି ଶିଖିଯାଏ। ତ ସେମିତି ପୋଜିସନରେ ଆପଣ ମାନେ ବର୍ତ୍ତମାନ ଅଛନ୍ତି ନା ସେ କୋମଳ ହୃଦୟ, ପିଲା ବେଳରୁ ସେ କୋମଳ ହୃଦୟ ଏବେ ବି ଆପଣଙ୍କ ପାଖରେ ଅଛି?
ନାଇଁ, ସେମିତି ନୁହଁ। ମୁଁ ଏବେ ବି କୋମଳ ହୃଦୟ ବି, ମୁଁ ସମୟ ସହିତ ନିଜକୁ ବି ବଦଳେଇ ଦେଇଛି। ବାସ୍ ଏଇଆ କହିବି କି ଲାଇଫରେ ପ୍ରତିଟି ଷ୍ଟେଜରେ ଆମକୁ କିଛି ଶିଖିବା ପାଇଁ ମିଳେ। ମତେ ବି ଶିଖିବା ପାଇଁ ମିଳିଛି। ସମୟ ସହିତ ମୁଁ ବି ଧୀରେ ଧୀରେ ସବୁ ପାହାଚ ଚଢ଼ିଛି। ତ ଏଇଟା ଯୋଉଟା ଆପଣ କହିଲେ ଏକଦମ ସତ କଥା କି ଯଦି ଗୋଟେ ମଣିଷ ସବୁବେଳେ କଷ୍ଟ ପାଉଛି, କଷ୍ଟ ପାଇ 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 ତା ଆଖିରୁ ଲୁହ ଆସିବା ବି ଗୋଟେ ସମୟରେ ବନ୍ଦ ହେଇଯାଏ। ଆଉ ଏଇ ଜିନିଷଟା ଭଲ ଜିନିଷ ବି। ଆମେ ସବୁବେଳେ ଇମୋସନାଲି ୱିକ୍ ରହିଲେ ଲୋକମାନେ ଆମର ଫାଇଦା ଉଠେଇବେ। ତ ସବୁ ଜାଗାରେ ନିଜର ବ୍ରେନ୍ କି ୟୁଜ୍ କରିବା ଦରକାର, not heart.
ରାଇଟ୍। ତ ବ୍ରେନ୍ ହିଁ କାମ କରିବା, ହାର୍ଟରୁ କାମ କରିବା ବନ୍ଦ କରିବା, ଯାହା ଦୀପାଲି କହୁଛନ୍ତି, ତାଙ୍କ କଥା ଟିକେ ଶୁଣିବା। ଆପଣଙ୍କ ଉପରେ କିଏ କାହାର ହାର୍ଟ ଦେଇଛନ୍ତି କେବେ? ଦେଇଛନ୍ତି?
ଏଇଟା ଗୋଟେ ପ୍ରଶ୍ନ।
ଓକେ, ତ ତାଙ୍କର ନମ୍ବର ବହୁତ ଅଧିକା ଅଛି ନା କମ ଅଛି?
ନାଇଁ, ବହୁତ କମ ଅଛି। ଦୀପାଲିକୁ ବହୁତ କମ ଲୋକ ପସନ୍ଦ କରନ୍ତି। ମୁଁ ବହୁତ ଇଣ୍ଟ୍ରୋଭର୍ଟ, ମୁଁ ବହୁତ ଏକ୍ସଟ୍ରୋଭର୍ଟ। ମୁଁ ଯଦି ମିଶିଯାଏ ବହୁତ କଥା ହୁଏ, ନ ମିଶିଲେ ଜମା ବି କଥା ହୁଏ। ତ ଏଇଟା ବି ଗୋଟେ ଭଲ ଜିନିଷ, ସମସ୍ତେ ପସନ୍ଦ ନା କରିବା ଦରକାର, କାରଣ ସମସ୍ତେ ଯଦି ପସନ୍ଦ କରିବେ, ସେ ଜିନିଷର କିଛି ସେମିତି ଭ୍ୟାଲ୍ୟୁ ନଥିବ। ମୋ ଲାଇଫରେ ବହୁତ କମ ଲୋକ ଆସିଛନ୍ତି, ବହୁତ କମ ଲୋକ ଯାଇଛନ୍ତି। ତ ଏଇଆ ବାକି।
ଓକେ, ଆପଣ କେବେ କାହାକୁ ମନ ଦେଇଛନ୍ତି ନିଜର?
ହଁ, ଦେଇଛି।
ସେ ଜିନିଷଟା କେବେ ସକ୍ସେସ୍ ହେଇଛି?
ନା।
ନା, ସକ୍ସେସ୍ ହେଇନି। ଓକେ, ତ ଆପଣ ସେତେବେଳେ ଦିମାଗରୁ ଦେଇଥିଲେ ନା ହାର୍ଟରୁ ଦେଇଥିଲେ?
ଭଲ ପାଇବାଟା ସବୁବେଳେ ହାର୍ଟ ହୁଏ। କେତେବେଳେ ଆମେ ଦିମାଗ ୟୁଜ କରିପାରିବାନି। ଭଲ ପାଇବା ଉପରେ ଯଦି ଆପଣ ମତେ ପ୍ରଶ୍ନ କରିବେ, ମୋ ପାଖରେ ପେଜ ପେଜ ଆନ୍ସର୍ସ ଅଛି, କାରଣ ମୁଁ ଟିକେ ବହୁତ ରିସର୍ଚ୍ଚ କରେ, ବହି ପଢେ। ଆମେ ଯାହାକୁ ଭଲ ପାଉଛୁ, ସେ ଆମ ସାଙ୍ଗରେ ରହୁ ନ ରହୁ, ସେ ଆଉ କାହା ସହିତ ରହୁ, ସେ କୌଣସି ଫରକ ପଡ଼ିବା କଥା ନୁହଁ। ଯଦି ମୁଁ ତାକୁ ସତରେ ଭଲ ପାଏ ଆଉ ଯଦି ମୁଁ ଚାହିଁବି ସେ ସବୁବେଳେ ମୋ ପାଖରେ ରହୁ, ତାହେଲେ ସେଟା ଭଲ ପାଇବା ନୁହଁ। ତ ମୁଁ ଯାହାକୁ ଭଲ ପାଉଛି, ସେ ଯୋଉଠି ବି ଥାଉ, ଯାହା ସହିତ ଥାଉ, ଯେମିତି ଥାଉ, ତାକୁ ମୁଁ ଦୂରରୁ ଦେଖି ଖୁସି ଅଛି।
ଯୋଉମାନେ ମୁନି ଋଷି, ଯୋଉମାନେ ମାନେ ଜଙ୍ଗଲକୁ ଯାଉଛନ୍ତି ଭାରି ବା ହିମାଳୟରେ ତପସ୍ୟା କରୁଛନ୍ତି, ତ ତାଙ୍କୁ ସାଧନା ବୋଲି କହୁଛନ୍ତି। ସେମିତି ସାଧନାର ମାନେ ମୁଁ ତ କେବେ କରିନି, ବଟ୍ ମୁଁ ମୋ ଲାଇଫରେ କେବେ ସେମିତି ସାଧନା କରୁଥିବା ପର୍ସନଙ୍କ ସହିତ ମିଟ୍ ବି କରିନି ଲାଇଭ ଡାଇରେକ୍ଟ। କିନ୍ତୁ ଆପଣଙ୍କୁ କଣ ଲାଗୁଛି, ସେମିତି ସାଧନା କରିବାର ରେଜଲ୍ଟ ଜଲ୍ଦି ମିଳିବ?
ମୁଁ ଜାଣିନି, କାରଣ ମୁଁ କେବେ ନା ମୋ ଜୀବନରେ ତାଙ୍କୁ ଦେଖିଛି ନା ଜାଣିଛି। ମୁଁ ବାସ୍ ଏତିକି ମାନେ, ଯେମିତି ଆମକୁ ଭଗବାନଙ୍କୁ ଡାକିଲେ ଖୁସି ମିଳୁଛି, ଆମକୁ ଯେମିତି ଡାକିଲେ ଖୁସି ମିଳୁଛି, ଆମେ ସେମିତି ଡାକିବା। ସେମାନେ ବାଛିଛନ୍ତି କି ମୁଁ ଦୁନିଆ ଛାଡ଼ିଦେବି, ଘର ଦ୍ୱାର ଛାଡ଼ିଦେବି, ମୁଁ ତାଙ୍କୁ ଡାକିବି, ସେଥିରେ ସେ ଖୁସିରେ ଅଛନ୍ତି। ଆମେ ପରିବାର ସହିତ ରହିକି ତାଙ୍କୁ ଡାକୁଛେ, ସେଥିରେ ଗୋଟେ ଆମର ଖୁସି। ତ ଭଗବାନ ସେମିତି ବାଧ୍ୟ କରିନାହାନ୍ତି ନା କି ତୁ ସବୁ ଛାଡ଼ିକି ମୋ ପାଖକୁ ପଳେଇ ଆସେ। ସେ କହୁଛନ୍ତି, ତୁ ବି ଖୁସିରେ ରହ, ମୋ ସହିତ ବି ଖୁସିରେ ରହ। ତ ସମସ୍ତଙ୍କ ନିଜ ନିଜର ଇଚ୍ଛା।
ଆପଣ ଓଲିଉଡ ଇଣ୍ଡଷ୍ଟ୍ରିରୁ ବିଲଙ୍ଗସ୍ କରନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାନେ ଏବେ ଭଲ ଫିଲ୍ମ ତିଆରି ହେବା କଣ ପାଇଁ କମିଗଲାଣି?
ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବିନି, ମୋତେ କ୍ଷମା କରନ୍ତୁ। ଯୋଉମାନେ ବି ଫିଲ୍ମ ମେକିଂ କରୁଛନ୍ତି, ଡିରେକ୍ଟର ହେଇଗଲା, ଯୋଉମାନେ ଫିଲ୍ମ ମେକିଂ କରୁଛନ୍ତି, ବହୁତ କିଛି ଜିନିଷ ଥାଏ।
ନା,
ଆମେ କେବଳ କହିପାରିବାନି କି ଭଲ କାହାଣୀ କାହିଁ ହଉନି। ଭଲ କାହାଣୀ ହେବା ପାଇଁ ଭଲ ରାଇଟର ଦରକାର, ଭଲ ଦେଖାଯିବା ପାଇଁ ଭଲ କ୍ୟାମେରା ଦରକାର, ଭଲ ଡିଓପି ଦରକାର, ଭଲ ଡିରେକ୍ଟର ଦରକାର। ତ ଏମିତି କୌଣସି ବହୁତ ଲ୍ୟାକ୍ ହେଇ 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 ଆମ ଇଣ୍ଡଷ୍ଟ୍ରି ଏବେ ଟିକେ ପ୍ରୋବ୍ଲେମେଟିକ୍ ହେଇଯାଇଛି। ବାକି ସେଟା ଆମ ଉପରେ ଡିପେଣ୍ଡ କରେ। ଆମ ଷ୍ଟୋରି ଲାଇନ୍ ଯଦି ଭଲ ଅଛି, ଆମ ଡିରେକ୍ଟର, ଡିଓପି ଯଦି ଭଲ ଅଛନ୍ତି, ସିନେମା କାହିଁକି ଭଲ ହବନି?
ଓକେ, ଭଲ ସିନେମା ବି ହଉଛି ଲାଷ୍ଟ।
ହଉଛି, ବହୁତ ଭଲ ସିନେମା ହଉଛି।
ଭଲ କରୁଛନ୍ତି, କିନ୍ତୁ ଗୋଟେ ସିନେମା ଭଲ ହେଇଯିବାଟା ମ୍ୟାଟର କରେନି ଯେ ତାର ନେକ୍ସଟ ସିନେମା ତିଆରି ହବା ଉପରେ। ନେକ୍ସଟ ସିନେମାଟା ସେତେବେଳେ ତିଆରି ହେଇପାରିବ ଯେତେବେଳେ ଯିଏ ସିନେମା ମେକର୍ସ ଯିଏ ଥିବେ, ସେ ଯଦି କିଛି ଭଲ ପଇସା ବି ଜେନେରେଟ କରିପାରିଥିବେ ସେ ସିନେମାରୁ। ସିନେମା ଭଲ ହଉଛି ବୋଲି ସମସ୍ତେ କହୁଛନ୍ତି, ତ ଯୋଉ ପ୍ରଡ୍ୟୁସର ମାନେ ସିନେମାରେ ଇନଭେଷ୍ଟ କରୁଛନ୍ତି, ସେମାନେ ଲସ୍ ରେ ଯାଉଛନ୍ତି ବୋଲି କାହିଁକି ସବୁବେଳେ କହୁଛନ୍ତି?
ଦେଖନ୍ତୁ, କହିଦେଲେ ଆମେ ତ ଦେଖିନି ସତରେ ସେମାନେ ଲସ୍ରେ ଯାଉଛନ୍ତି, ସତରେ ସେମାନେ ପ୍ରଫିଟରେ ଅଛନ୍ତି କି କଣ ପଇସାକୁ ନେଇକି ସତ କହେ କି। ତ ଏମିତିରେ ମୁଁ ଏତେ ଡିଟେଲିଂରେ କେବେ କୌଣସି କହିନି ସିନେମା ବିଷୟରେ। ଯାହା ହଉଛି, ଯେମିତି ହଉଛି ହଉ, ବାସ୍ ଏତିକି ହଉ କି ଆମ ଓଡ଼ିଆ ଫିଲ୍ମ ଭଲ କରୁ।
ଭଲ ହବ। ନିଶ୍ଚିତ ଓଡ଼ିଆ ଫିଲ୍ମ ଭଲ ହେଲେ ଆମେ ଆମର ଗୋଟେ ରିଜନାଲ ଫିଲ୍ମ ହିସାବରେ ଯୋଉଠି ମାନେ ଏଇ ଜିନିଷଟା ଯେତେବେଳେ ଏବେ ଯାଉଛି, ରିଜନାଲ ଫିଲ୍ମ ବି, ତେଲୁଗୁ ମୁଭି, ସେଇଟା ବି ଗୋଟେ ରିଜନାଲ ଲାଙ୍ଗୁଏଜ, ଆଉ କିଛିଟା ପଞ୍ଜାବୀ ବି ଅଛି ରିଜନାଲ, ବଟ୍ ସେମାନଙ୍କର ଆର୍ଟିଷ୍ଟ ମାନେ ବହୁତ ଭଲ ରିଚ୍ ପାଉଛନ୍ତି ଆଉ ନ୍ୟାସନାଲ ଲେଭେଲରେ ସମସ୍ତେ ତାଙ୍କୁ ଚିହ୍ନୁଛନ୍ତି। କିନ୍ତୁ ଆମ ଓଡ଼ିଆ ଆର୍ଟିଷ୍ଟ ମାନଙ୍କ ପାଖରେ ସେଇ ଜିନିଷଟା ହେଇପାରୁନି। ଆଉଟ ଅଫ ଓଡ଼ିଶା ବହୁତ କମ ପପୁଲାରିଟି ସେମାନଙ୍କୁ ମିଳୁଛି।
ଏଇ ଗୋଟେ ଜିନିଷ କେବଳ ହଉଛି ମାନେ ଗୋଟେ ମାଇନସ ପଏଣ୍ଟ ରହୁଛି, ଯୋଉଟା କି ରିଜନାଲ ହିସାବରେ।
ନା, ଜମା ନୁହଁ। ଜମା ନୁହଁ। ପ୍ରକୃତି ମିଶ୍ର କେତେ ସକ୍ସେସଫୁଲ ଅଛନ୍ତି। ସେ ଯେତିକି ବି କାମ କରିଛନ୍ତି ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ, ବଲିଉଡ ଇଣ୍ଡଷ୍ଟ୍ରି, ମତେ ତାଙ୍କୁ ବହୁତ ଭଲ ଲାଗେ, ତାଙ୍କ କାମ ବହୁତ ପସନ୍ଦ। ସମ୍ଭାବନା ମହାନ୍ତି, ସେ ଏବେ ସିରିଏଲ କରୁଛନ୍ତି। ଏମିତି ନାହିଁ, ଆମର ଆଗ୍ରହ ଇଚ୍ଛା କେତେ ଅଛି, ଆମେ କେତେ ବାଟ ଆଗକୁ ଯାଇପାରିବା, ଆମକୁ କେତେ ସପୋର୍ଟ ମିଳୁଛି। ଏମିତି ନାହିଁ ଯେ ଆମ ଓଡିଆ ଲୋକମାନଙ୍କୁ ସେଇଠି କେହି ପଚାରନ୍ତିନି, ସେମିତି ନଥାଏ। ଆମର ଯଦି ସେତିକି ଟ୍ୟାଲେଣ୍ଟ ଅଛି, ଆମେ କାହିଁକି ଯାଇପାରିବାନି? ଆମେ ପାଦ କେବେ କାଢିନି, ସେମାନେ ପାଦ କାଢିକି ଯାଇଛନ୍ତି। ଫରକଟା ବାସ୍ ସେତିକି।
ତ ମାନେ ଯେତେବେଳେ ଗୋଟେ ଫିଲ୍ମ, ମାନେ ଯଦି ମାନେ ଆପଣ ଅଲରେଡି ଜଣେ ଆର୍ଟିଷ୍ଟ ଅଛନ୍ତି, ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆଉ ଗୋଟେ ଇଣ୍ଡଷ୍ଟ୍ରିରେ ଯାଇକିରି କାମ କରିବା ପାଇଁ କିଛି ଡିଫିକଲ୍ଟ ହୁଏ ନା କଣ ପ୍ରୋବ୍ଲେମ କଣ ପାଇଁ? ନର୍ମାଲି ଆମର ଯୋଉ ବଡ ବଡ ଷ୍ଟାର ମାନେ ଅଛନ୍ତି, ସେମାନେ କାହିଁକି ବଲିଉଡ ଫିଲ୍ମକୁ ମାନେ କଣ ପାଇଁ କିଛି ଡେବ୍ୟୁ କରୁନାହାନ୍ତି?
ଦେଖନ୍ତୁ, ମୁଁ ଯେହେତୁ ବାହାରର କୌଣସି କାମ କରିନାହିଁ, ତ ଏଥିରେ ମୁଁ ବେଶୀ ବିଶେଷ କିଛି ମତାମତ ଦେଇପାରିବିନି। ମୁଁ ବାସ୍ ଏତିକି ଯେ ଏମିତି କହିଲି ଯେ ଏବେ ନା କି ସେମାନେ କାମ କରୁଛନ୍ତି, ପ୍ରକୃତି ମିଶ୍ର and all। ଆମର ଆଗ୍ରହ କେତେ ଅଛି, ଏମିତି ତାକୁ ବି ତ କାମ ମିଳୁଛି। ସେ ବି ତ ସିରିଏଲ କରୁଥିଲେ ଫାର୍ଷ୍ଟ, ସେ ସିରିଏଲ କରୁଥିଲେ, ଏବେ ସେ ବହୁତ ଭଲ ଭଲ କାମ କରୁଛନ୍ତି। ସେମିତି ନଥାଏ, ସମସ୍ତଙ୍କୁ ଲୋକମାନେ ଭଲ ପାଆନ୍ତି, ବାକି କାମ ଉପରେ ଡିପେଣ୍ଡ କରେ। ଅଲ୍ଟିମେଟ ଆମକୁ କାମ କରିବାର ଅଛି। ସେମାନେ ଭଲ କାମ କରୁଛନ୍ତି, ତାଙ୍କୁ ଲୋକମାନେ ଚିହ୍ନୁଛନ୍ତି। ଫରକଟା ବାସ୍ ସେତିକି।
ତ ଏଠି ବି ଆସିଗଲା କର୍ମ। ଯେତେବେଳେ ଆମେ କର୍ମ ଠିକ କରିବା, ତ କର୍ମର ରେଜଲ୍ଟ ହିସାବରେ ଆମକୁ ଭଗବାନ ଭଲ ରେଜଲ୍ଟ ଦେବେ। ଯଦି କର୍ମ ଖରାପ ଥିବ, ଖରାପ ଇନ the sense ମାନେ ଆମେ ଆଭରେଜ କର୍ମ କରିବା, ଆଭରେଜ ରେଜଲ୍ଟ ପାଇବା, ଏଇଆ ତ?
ସେଇଟା ସତ କଥା। ଆମ କର୍ମ ହିଁ ଡିସାଇଡ କରେ କି ଆମେ କେତେ ବାଟ ଆଗକୁ ଯିବା, ଯିବାନି।
ଆକ୍ଟର ମାନଙ୍କର ଲାଇଫ ମାନେ ବହୁତ ଷ୍ଟ୍ରେସଫୁଲ ଥାଏ କି ନର୍ମାଲି?
ହଁ, ଷ୍ଟ୍ରେସଫୁଲ।
ଷ୍ଟ୍ରେସଫୁଲ ରୁହେ। ମାନେ ସିଡ୍ୟୁଲ, ସୁଟ୍ ଏସବୁ ଭିତରେ ନିଜକୁ ବି ସେମାନେ ଦେଖନ୍ତି, ନିଜ ପାଇଁ ବି ଟାଇମ ଦିଅନ୍ତି, କିନ୍ତୁ ଫ୍ୟାମିଲି ପାଇଁ ଆଉ ଅନ୍ୟାନ୍ୟ ଜିନିଷ ପାଇଁ ଟାଇମଟା ତାଙ୍କ ପାଖରେ କେତେ ବଞ୍ଚେ? ଆପଣ ଆଜ ଆର୍ଟିଷ୍ଟ ହିସାବରେ କେତେ ଫିଲ୍ କରୁଛନ୍ତି ଯେ ଆପଣ ଟାଇମ ଦେଇପାରୁଛନ୍ତି କି ଅନ୍ୟ କାମ ପାଇଁ?
ଲୋକମାନେ 30 ମିନିଟର ଏପିସୋଡ ଦେଖିଦିଅନ୍ତି, ଲୋକମାନେ 2 ଘଣ୍ଟାର ମୁଭି ଦେଖିଦିଅନ୍ତି, ବଟ୍ ସେମାନେ ଏତିକି ବୁଝିପାରନ୍ତିନି ସେ ଅଧଘଣ୍ଟେ କି 2 ଘଣ୍ଟା ପଛରେ ଲୋକମାନେ କେତେ କେତେ ଦିନ ପରିଶ୍ରମ କରନ୍ତି। ଆଉ ଗୋଟେ କଳାକାର ଜୀବନରେ ନିଜ ପର୍ସନାଲ ଲାଇଫକୁ ସମୟ ଦେବା, ନିଜ ଫ୍ୟାମିଲିକୁ ସମୟ ଦେବା ବହୁତ କଷ୍ଟ, ବହୁତ କଷ୍ଟ। ମାନେ କହିବାକୁ ଗଲେ ଆମେ 4 ଦିନ, 5 ଦିନ ନିଜ ପରିବାର ଲୋକଙ୍କ ସହିତ କି ଯୋଉମାନେ ଆମ ନିୟରେଷ୍ଟ ଡିୟରେଷ୍ଟ ମାନେ ଅଛନ୍ତି, ତାଙ୍କୁ ସମୟ ବି ଦେଇପାରୁନା। ସକାଳରୁ ରାତି ଯାଏ ଆମେ ସେଇ ସେଟ୍ରେ ସେଇମାନଙ୍କ ଭିତରେ ହିଁ ଥାଉ। ମାନେ କହିବାକୁ ଗଲେ ସେମାନେ ବି ଆମର ଗୋଟେ ପରିବାର ହେଇଯାଆନ୍ତି। ଆମେ ନିଜ ଘର ଲୋକଙ୍କୁ ଛାଡି ତାଙ୍କ ମୁହଁ ଅଧିକା ଦେଖୁ। ତ ବହୁତ ହେକ୍ଟିକ୍ ଥାଏ। ତ ଲୋକମାନେ ବି ଆର୍ଟିଷ୍ଟମାନଙ୍କୁ ରେସପେକ୍ଟ ଦିଅନ୍ତିନି, ଗାଳି ଗୁଲଜ କରନ୍ତି। ବଟ୍ ମୁଁ ଏତିକି ସମସ୍ତଙ୍କୁ କହିବି କି ଆମର ଆକ୍ଚୁଆଲ ପରିଶ୍ରମ ଆପଣମାନେ ଦେଖନ୍ତୁ। ଏମିତି ଭଲ ହେଇନି କହିକି ବସ୍ ଏମିତି କହିଦିଅନ୍ତୁ ନାଇଁ ଭଲ ଲାଗୁନି। ସମସ୍ତେ ବହୁତ ପରିଶ୍ରମ କରନ୍ତି।
ତ ଲୋକ କାମ ବି ନ ଦେଖିକିରି ବି ରିଭ୍ୟୁ ଦେଇ ଦଉଛନ୍ତି, ଜଜମେଣ୍ଟ ପାସ୍ କରିଦଉଛନ୍ତି। ସେ ଜିନିଷଟା ଆଟଲିଷ୍ଟ ନ ହବା ଦରକାର। ଓଡ଼ିଆ କାମକୁ ଏବେ ଲୋକମାନେ ଭଲ ବି ପାଇଲେଣି। ଆଗରୁ ବହୁତ ପପୁଲାରିଟି ଥିଲା, ମଝିରେ କିଛି ଟାଇମ୍ ଓଡ଼ିଆ ଆର୍ଟିଷ୍ଟଙ୍କ ପପୁଲାରିଟି ଅଛି, ବଟ୍ ଓଡ଼ିଆ କାମର ଯୋଉ ଫିଲ୍ମର ରେଜଲ୍ଟ ସେଇଟା ଟିକେ କମିଯାଇଥିଲା। ଏବେ ବହୁତ ହାଇପ୍ କ୍ରିଏଟ୍ କରୁଛି। ଠିକ ଅଛି, ଓଡ଼ିଆ ଫିଲ୍ମ ଆଗକୁ ବଢିଲେ, ଆମ ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋ ହେଲେ, ଆମେ ସମସ୍ତେ ସେ ଇଣ୍ଡଷ୍ଟ୍ରିରୁ ମାନେ ନିଜକୁ ଆମେ ପ୍ରୁଭ ବି କରିବା, ଆମେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସିଛୁ, ଓଡ଼ିଶାରୁ ଆସିଛୁ, ପ୍ରାଉଡ ଫିଲ୍ କରିବା ଆମେ କହିକିରି। ଗୋଟେ ଜେନେରେସନ ଚେଞ୍ଜ ହେଇଗଲେ କିଛିଟା ଜିନିଷ ବି ଚେଞ୍ଜ ହେଇଯାଏ। ଜେନ୍ ଜି ଗୋଟେ ଜେନେରେସନ ଏବେ ଅଛି, ଯୋଉମାନଙ୍କୁ କହୁଛନ୍ତି, ଏ ୱାର୍ଡଟା ଗୋଟେ ବହୁତ ପପୁଲାର ୱାର୍ଡ, ଶୁଣିଛନ୍ତି କେବେ?
ନା, ମୁଁ ଶୁଣିନି।
ଜେନ୍ ଜି?
ନା, ନା।
ଶୁଣି ନାହାନ୍ତି? ଓକେ, ଇଣ୍ଟରନେଟ ୱାର୍ଲଡରେ ଜେନ୍ ଜି ଗୋଟେ ୱାର୍ଡ ବହୁତ ପପୁଲାର। କାହାକୁ କୁହାଯାଉଛି ଜେନ୍ ଜି ନା ଯୋଉମାନେ 2002 ପରେ ଜନ୍ମ ହେଇଛନ୍ତି, ମାନେ ଯୋଉମାନଙ୍କର ବର୍ନ 2002 ବା 2000 ପରେ ବର୍ନ ହେଇଛି, ସେମାନଙ୍କୁ କହୁଛନ୍ତି ଜେନ୍ ଜି। ଆଉ ଗୋଟେ ତା ପୂର୍ବରୁ କହୁଛନ୍ତି 90s kid.
90s kid ମୁଁ ଶୁଣିଛି, ବଟ୍ ଜେନ୍ ଜି ଶୁଣି ନଥିଲି।
ଓକେ, ଦିଟା ଜେନେରେସନ ଭିତରେ ଗୋଟେ ଛୋଟିଆ ଗ୍ୟାପ ରହୁଛି। ଯେତେବେଳେ 90s kid ମାନେ ଜନ୍ମ ହେଇଥିଲେ, ଯେତେବେଳେ ଫୋନ ନଥିଲା। ଯେତେବେଳେ ଜେନଜି ଜନ୍ମ ହେଇଛନ୍ତି, ସେମାନେ ଫୋନ ସହିତ, ମୋବାଇଲ ସହିତ ବା ସୋସିଆଲ ମିଡିଆ ସହିତ ବା
ନା, 2000 ମସିହାରେ ତ କି 2001 ତ ଫୋନ ନଥିଲା।
ଟେକ୍ନୋଲୋଜିରେ ଇଭଲ୍ଭ ହେଇଯାଇଥିଲା।
ହଁ, ହେଇଯାଇଥିଲା, ବଟ୍ ଏତେ ଲୋକ ୟୁଜ କରୁନଥିଲେ।
ମାନେ ସେଇ 10 ଇୟରଟା ଯୋଉ ସେଇ ଡିକେଡଟା, 2000 ଟୁ 2010 ଭିତର ଯୋଉ ଡିକେଡଟା ଆସିଯାଇଥିଲା ସେଇ ଡିକେଡରେ, ତ ଗୋଟେ ଜେନେରେସନାଲ ଗ୍ୟାପ୍ ଆସିଗଲା।
ଫୋନ ସବୁ ଆସିଯାଏ।
ତ ଆପଣ ଯେତେବେଳେ ମିଟ୍ କରନ୍ତି ଆପଣଙ୍କର ଏଲ୍ଡର୍ସ ମାନଙ୍କୁ, ମାନେ ଯୋଉ ବଡ ମାନେ ଅଛନ୍ତି, କେବେ ଫିଲ୍ କରିଛନ୍ତି ଯେ ଆପଣଙ୍କର ଡେଟ୍ ଅଫ ଇୟର କୋଉ ଇୟର?
ମୋର 2001।
2001, ଓକେ। ଯୋଉମାନେ ବିଫୋର 2000 ରୁ ବର୍ନ ଅଛନ୍ତି, ଯୋଉମାନେ ଜନ୍ମ ନେଇଛନ୍ତି, କେବେ ଫିଲ୍ କରନ୍ତି ଯେ ତାଙ୍କର କହିବା ସେନ୍ସ ଆଉ କଥା, ଆପଣଙ୍କର କହିବା ସେନ୍ସ ଆଉ କଥା ଭିତରେ ମେଳ ପଡେ କି ପଡେ?
ବହୁତ ଅଲଗା, ବହୁତ ଅଲଗା ଏଇଟା କି ଯୋଉମାନେ ବି 90s କି 80s ର ଲୋକମାନେ ଅଛନ୍ତି, ତାଙ୍କ ମାନଙ୍କର ଜୀବନ ବଞ୍ଚିବାର ଚିନ୍ତାଧାରା, ଆମ ଚିନ୍ତାଧାରା ବହୁତ ଅଲଗା। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି କି ଆଜିକାଲିକା ଡେଟ୍ରେ ଲୋକମାନେ କେତେ ସ୍ପିରିଚୁଆଲ ଅଛନ୍ତି, ବଟ୍ ସେମାନେ ବହୁତ ସ୍ପିରିଚୁଆଲ, କାରଣ ତାଙ୍କ ସମୟରେ ନା ଫୋନ ଥିଲା ନା ଟିଭି ଥିଲା। ସେମାନେ ଖାଉଥିଲେ, ପିଉଥିଲେ, ବାକି ସମୟ ସେମାନେ ଭଗବାନଙ୍କୁ ଦଉଥିଲେ। ବଟ୍ ଆମ ସମୟରେ ସେମିତି କିଛି ନାହିଁ। ଆମ ପାଖରେ ଫୋନ ଅଛି, ଲ୍ୟାପଟପ୍ ଅଛି, ପବ୍ ଅଛି, ଡିସ୍କୋ ଅଛି, ସମସ୍ତଙ୍କ ପାଖରେ ଗାଡି ଅଛି, ସମସ୍ତେ ବୁଲୁଛନ୍ତି। ତ ଡେଫିନେଟଲି କି ତାଙ୍କ ମାନଙ୍କ କଥା ଶୁଣିବା ଦରକାର, ଚିନ୍ତା କରିବା ଦରକାର କି ତାଙ୍କ ଜୀବନ ଶୈଳୀ ଯେମିତି ଥିଲା, ଆମେ ବି ଆମ ଜୀବନ ଶୈଳୀକୁ ସେମିତି ଗୋଟେ ହ୍ୟାବିଟରେ ପକେଇବା। ଯେହେତୁ ସେ ଆମଠୁ ଅଧିକା ଦୁନିଆ ଦେଖିଛନ୍ତି, ତ ତାଙ୍କ ମାନଙ୍କ କଥା ନିଶ୍ଚୟ ଶୁଣିବା ଦରକାର। ଅଫକୋର୍ସ ତାଙ୍କ ଚିନ୍ତାଧାରା ଆମ ଚିନ୍ତାଧାରା ବହୁତ different.
Different in the sense normal life ବଞ୍ଚିବାର ଡିଫରେନ୍ସ या फिर ଲାଇଫରେ ଯୋଉମାନେ ମାନେ କିଛି ପ୍ରଗତିଶୀଳ ଚିନ୍ତାଧାରାର ଡିଫରେନ୍ସ ଆପଣ ଫିଲ୍ କରିଛନ୍ତି? ମାନେ ଯୋଉଟା ଲାଇଫରେ ଗ୍ରୋଥ ମାଇଣ୍ଡସେଟ୍ ବୋଲି ଆମେ ଯାହାକୁ କହୁ, ତ ଗ୍ରୋଥ ମାଇଣ୍ଡସେଟ୍ ଆପଣ କଣ ଫିଲ୍ କରନ୍ତି ଯେ ସେତେବେଳର ଲୋକମାନେ ବା ବିଫୋର 10 ଇୟର ଯୋଉମାନେ ଅଛନ୍ତି, ସେମାନଙ୍କର ଗ୍ରୋଥ ମାଇଣ୍ଡସେଟ୍, ସେମାନେ ନିଜର ଯୋଉ ମେଣ୍ଟାଲ ଷ୍ଟେବିଲିଟିଟାକୁ ଗ୍ରୋଥ ମାଇଣ୍ଡସେଟ୍ ବୋଲି କହୁଛନ୍ତି, ଆଉ ଆଜିର ଜେନେରେସନର ମାଇଣ୍ଡର ଯୋଉ ଷ୍ଟେଟ୍ ଅଫ ମାଇଣ୍ଡଟାକୁ ଗ୍ରୋଥ ଷ୍ଟେବିଲିଟି ବୋଲି କହୁଛନ୍ତି। ତ ଆପଣ ଭାବୁଛନ୍ତି ଆଜି ବି ମନେକର ଆଜି ଲୋକ ଗୋଟେ ବାଇକ୍ ଚଲେଇଦେଲେ ବା ଗୋଟେ ଭଲ ସ୍ପୋର୍ଟସ ବାଇକ୍ ଚଲେଇଦେଲେ, ସେ କହୁଛନ୍ତି ଯେ ମୁଁ ଗ୍ରୋଥ କରିଗଲି। ସେତେବେଳେ ଲୋକ ଝିଅ ବାହା କରିଦେଲେ କହୁଛନ୍ତି ମୁଁ ଗ୍ରୋଥ କରିଦେଲି, ବା ଝିଅ ପାଇଁ ଗୋଟେ ଝିଅକୁ ଯଦି ମ୍ୟାରେଜ କଲା ବେଳେ ଭଲ ତାଙ୍କ ଝିଅ ପାଇଁ ଯଦି ଭଲ ସେ ନିଜର ଲାଇଫରୁ ସେଭିଙ୍ଗସ କରି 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 ଯାହା ବି ରଖିଥିବେ, ସେଇ ସବୁ ଜିନିଷକୁ ଗୋଟେ ଝିଅକୁ ଯେତେବେଳେ ଦେଇଦେଲା ପରେ ସେଇଟାକୁ ସେ ଫିଲ୍ କରୁଛନ୍ତି ଯେ ଗ୍ରୋଥ ମାଇଣ୍ଡସେଟ୍, ତାଙ୍କର ରିଚ୍ ମାଇଣ୍ଡସେଟ୍ ବୋଲି ତାଙ୍କର ସେଇ ଷ୍ଟେଟ୍ ଅଫ ମାଇଣ୍ଡଟାକୁ ସେ ଫିଲ୍ କରନ୍ତି। କିନ୍ତୁ ଆଜିକା ଜେନେରେସନ ଆଜି ବଞ୍ଚ, କାଲି କଣ ହଉଛି ଦେଖାଯିବ।
ନାଇଁ, ସେମିତି ଜମା ବି ନୁହଁ। ମୋ ହିସାବରେ ପାଞ୍ଚଟା ଆଙ୍ଗୁଳି କେବେ ସମାନ ନୁହଁ। ପାଞ୍ଚଟା ମଣିଷଙ୍କ ଚିନ୍ତାଧାରା ଅଲଗା ଅଲଗା। ଜରୁରୀ ନୁହଁ ଆମକୁ ସମସ୍ତେ ହିଁ ଗୁଡ ଆଡଭାଇସ୍ ଦେବେ। ସେ ପାଞ୍ଚ ଜଣ ଭିତରୁ ମେ ବି ଆମକୁ ଦୁଇ ଜଣ ଭଲ ଆଡଭାଇସ୍ ଦେବେ, ତିନି ଜଣ ଖରାପ। ତ ସେଇଟା ଆମକୁ ଡିସାଇଡ କରିବାର ଅଛି କି କୋଉ ଜିନିଷଟା ଠିକ, କୋଉ ଜିନିଷଟା ଭୁଲ। ତ ସେଇ ହିସାବରେ ହିଁ ଆମେ ତାଙ୍କର ଯୋଉ ସେମାନେ ଯୋଉଟାକି ଆମକୁ ଗାଇଡ କରନ୍ତି ଭଲ କି ଖରାପ, ସେଇ ହିସାବରେ ଆମେ ତାଙ୍କୁ ଅବଜର୍ଭ କରିବା ଦରକାର ଜିନିଷ ଗୁଡା।
ବହୁତ ବଢିଆ। ଇଣ୍ଡଷ୍ଟ୍ରିରେ ଗୋଟେ କାଷ୍ଟିଂ କାଉଚ ବୋଲି ଗୋଟେ ୱାର୍ଡ, ଯୋଉଟା କି ବହୁତ ପପୁଲାର ୱାର୍ଡ ଆଉ ମ୍ୟାକ୍ସିମମ୍ ଲୋକ କଥା ହେବାକୁ ବି ଚାହାନ୍ତିନି ସେଇ ଟପିକ ଉପରେ। ମୁଁ ଜାଣିନି ଆପଣ କେମିତି ରେସ୍ପଣ୍ଡ କରିବେ ସେଇ ଟପିକକୁ ନେଇକିରି, ବଟ୍ ଆମେ କିଛିଟା ଜାଣିବା ପାଇଁ ଚାହିଁବୁ ଯେ ଆକ୍ଚୁଆଲି ଏ ଜିନିଷଟା କଣ ଆଉ ଇଣ୍ଡଷ୍ଟ୍ରିରେ ଏଇଟା ଆକ୍ଚୁଆଲି ହୁଏ କି? ମାନେ ଆପଣ ଯୋଉ ଲାଇନରେ ଅଛନ୍ତି, ଏଇ ଲାଇନରେ ଏମିତି କିଛି ଜିନିଷ ହୁଏ?
ଦେଖନ୍ତୁ, ମୋ ସହିତ ତ ସେମିତି କେବେ ବି ହେଇନି କି କାହା ସହିତ ହବାର ମୁଁ କେବେ ନା ଶୁଣିଛି ନା ମୁଁ ଯେପର୍ଯ୍ୟନ୍ତ ଜିନିଷଟା ନିଜ ଆଖିରେ ଦେଖିନଥିଲି, ମୁଁ ଶୁଣା ଶୁଣା କଥାରେ କେବେ ବିଶ୍ୱାସ କରେନି।
ଦେଖି ନାହାନ୍ତି।
ମୋ ସହିତ କେବେ ସେ ଜିନିଷଟା ହେଇନି। କାଷ୍ଟିଂ ଆଉ ଯେହେତୁ ଏତେ ଲୋକମାନେ କମ୍ପ୍ଲେନ କରୁଛନ୍ତି, ହଉଥିବ। ହଉଥିବ, ତ ମୁଁ ବିଶେଷ କିଛି କହିବିନି। ବଟ୍ ଯଦି ଆମେ ଠିକ ଅଛି, ଆମକୁ ସାମ୍ନା ବାଲା କେବେ ବି ଆଙ୍ଗୁଠି ଦେଖେଇ ପାରିବନି। ଯଦି ଆମେ କିଛି ଭୁଲ କରିଛେ, ଆମେ ତାଙ୍କୁ କିଛି ଆମର ୱିକ୍ ପଏଣ୍ଟ ଜଣେଇଛେ, ସେତେବେଳେ ହଉଛି
ତ ଏଇଠି ବି ଆସିଗଲା ଯେ ସେଲ୍ଫ, ଯେତେବେଳେ ଆମେ ସେଲ୍ଫ ଓରିଏଣ୍ଟେଡ ରହିବା, ନିଜର ଭୁଲକୁ ଫାଷ୍ଟ ଦେଖିବା, ତ ଆମେ ସାମ୍ନା ପର୍ସନର ରିଆକ୍ଟ ଯାହା ବି ରହିବ, ସେଥିରୁ ଆମକୁ କିଛି ଫରକ ପଡିବନି। ସେମ୍ ଜିନିଷ।
ପ୍ରଥମେ ଆମେ ନିଜକୁ ଠିକ ନ ରଖିଲେ ଆମେ କେମିତି ଆଉ କାହା ସାମ୍ନାରେ କହିପାରିବା, ତାକୁ ଡିଫେଣ୍ଡ କରିପାରିବା? ତ ନିଜକୁ ପ୍ରଥମେ ଠିକ କରିବା ଦରକାର।
ଆପଣ ଗୋଟେ ବଢିଆ ଟାଟୁ କରିଛନ୍ତି।
ମୁଁ ତ ବହୁତ ସାରା ଟାଟୁସ୍ କରିଛି।
ଇନଫିନିଟି କରିଛନ୍ତି।
ହଁ, ଇନଫିନିଟି।
କଣ ପାଇଁ ଏଇଟା ଇନଫିନିଟି କଣ ପାଇଁ ଚୁଜ କଲେ?
ସେମିତି କିଛି ଚୁଜ୍ କରିନି। ମତେ ଆକ୍ଚୁଆଲି ଏ ଡିଜାଇନଟା ବହୁତ ଭଲ ଲାଗୁଥିଲା, ଇନଫିନିଟି।
ତ ଏଥିରେ ଲେଖା ହେଇଛି ଲାଇଫ ଆଉ ହୋପ୍। ଏଇଟା ଆକ୍ଚୁଆଲି ଲଭ୍ ଥିଲା, ଲାଇଫ ଆଉ ଲଭ୍। ବଟ୍ ମୁଁ ଚିନ୍ତା କଲି କି ମୁଁ ଭଲ ପାଇବା ଆଉ ଆଶା ଭିତରେ କାହାକୁ ବାଛିବି। ତ ମୁଁ ଫାଇନାଲି ଆଶାକୁ ବାଛିଲି କି ଭଲ ପାଇବା ତ ନ ମିଳିଲେ ବି ଚଳିବ, ବଟ୍ ଲାଇଫରେ ଯଦି ଆମର ଆଶା ନାହିଁ, ଆମର ଗୋଲ୍ ନାହିଁ, ଆମ ଜୀବନ କେବେ ସକ୍ସେସଫୁଲ ହେଇପାରିବନି। ୱିଦାଉଟ୍ ଲଭ୍ ବି ଆମେ ସକ୍ସେସଫୁଲ ହେଇପାରିବା, ସେଇଟା ଜରୁରୀ ଆଉ ଜରୁରୀ ନୁହଁ ବି, କିନ୍ତୁ ଆଶାଟା ସମସ୍ତଙ୍କ ମନରେ ରହିବା ନିହାତି ଜରୁରୀ। ତ ମୁଁ ସେଇଥିପାଇଁ ଇନଫିନିଟିର କନେକ୍ସନ ଜୀବନ ଆଉ ଆଶାର।
ଇନଫିନିଟି ସହିତ ଆମର ବି ବହୁତ ବଢିଆ କନେକ୍ସନ ଅଛି। ଆମ ଏଇ ଯୋଉ ବିଲ୍ଡିଂ ଆମେ ନେଇଛୁ, ୟାର ବି ନମ୍ବର ହେଲା ଇନଫିନିଟି 8।
ଓ ଆଚ୍ଛା।
08। ଆମ ଲୋଗୋ ଗୋଟେ, ଆମେ ଗୋଟେ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରୁଛୁ ଆୟୁର୍ବେଦର, ୟାର ବି ଲୋଗୋ ଅଛି ଇନଫିନିଟି। ତ ଇନଫିନିଟିରେ ଆମେ ବି ବିଲିଭ କରୁ, ମାନେ କୋଉଠି ନା କୋଉଠି ଦୁନିଆଟା ବି ସେମିତି ହିଁ ଚାଲିଛି, ଯୋଉଠୁ ଆରମ୍ଭ ହଉଛି ଲୋକ ବୁଲିକି ଆସି ପୁଣି ସେଇଠି ହିଁ ସେଇ ଜାଗାରେ ହିଁ ପହଞ୍ଚନ୍ତି।
ସେଇଟାରେ ହିଁ ପହଞ୍ଚି
ତ ଲାଗେ ଯେ ସେଇ ଜାଗାରେ ଲାଇଫରେ ଲୋକ ଭାବନ୍ତି ଯେ ଆମେ ଗ୍ରୋଥ କରୁଛୁ ବୋଲି, କିନ୍ତୁ ଲୋକ ସେଇଠି ଥାଆନ୍ତି, ସବୁ ଜିନିଷ ସେଇଠି ଥାଏ, କେବଳ ଟାଇମଟା ଗଡେ, ଟାଇମଟା ଗ୍ରୋଥ ହୁଏ, ଆମକୁ ଫିଲ୍ ହୁଏ ଯେ ଆମେ ଗ୍ରୋଥ କରୁଛୁ ବୋଲି, ବଢୁଛୁ ଆଗକୁ। ଚକୋଲେଟ ପସନ୍ଦ ଆପଣଙ୍କୁ?
ନା, ଜମା ନୁହଁ। ମୁଁ ଛୋଟବେଳେ ବହୁତ ଚକୋଲେଟ ଖାଉଥିଲି, ଏବେ ଖାଉନି।
ତ କୋଉ ସୋର୍ସରୁ ଆମକୁ ଜଣା ପଡିଲା, ଆମର ଗୋଟେ ଦି ଜଣିଆ ବହୁତ ବଢିଆ ସୋର୍ସ ଅଛି, ଯୋଉମାନେ କି ଆମ ଗେଷ୍ଟ ମାନଙ୍କ ବିଷୟରେ କଣ ଭଲ କଣ ଭଲ ନୁହଁ ରିସର୍ଚ୍ଚ କରନ୍ତି। ତ ସେଇ ସୋର୍ସରୁ ଜଣା ପଡିଲା ଯେ ଆପଣଙ୍କୁ ଚକୋଲେଟ ପସନ୍ଦ ବୋଲି, ତ ଆମେ ଚକୋଲେଟ ଆଣି ରଖିଥିଲୁ। ଓକେ, ସେଟା ସୋର୍ସଟା ଫେକ୍।
କିଏ ଆପଣଙ୍କୁ ରଙ୍ଗ ଇନଫର୍ମେସନ ଦେଇଛନ୍ତି?
ଆମ ଟିମ୍।
ନା, ମତେ ଚକୋଲେଟ ଜମା ବି ପସନ୍ଦ ନୁହଁ।
ଓକେ, ଚା ପସନ୍ଦ ଆପଣଙ୍କୁ?
Coffee.
Coffee, dry?
Black coffee.
Black coffee. Cold coffee?
Coffee related ମୁଁ ସବୁ ଜିନିଷ ପସନ୍ଦ।
ସବୁ ପସନ୍ଦ।
ସକାଳୁ ଯେପର୍ଯ୍ୟନ୍ତ ବ୍ଲାକ୍ କଫି ନ ମିଳିଛି, ମୋ ଦିନ ଅଧୁରା।
ଓକେ, କଫି କରିବା ଆଜି ତାହେଲେ। ଠିକ ଅଛି। କଫିର ଗୋଟେ ଜିନିଷ ବି କାଫିନ୍, ଯୋଉଟା କି ଆମ ୱାର୍କ ରିଲେଟେଡ କାମ କରିବା ପାଇଁ, ଯଦି କୌଣସି ଷ୍ଟ୍ରେସରେ ଅଛନ୍ତି ସେଇଟା ତ ଦୂର କରେ, କାମ ଅଧିକା ସମୟ କରିବା ପାଇଁ ହେଲ୍ପ କରେ, ବଟ୍ ତାର ବ୍ୟାଡ ସାଇଡ୍ ବି ଅଛି ଅଳ୍ପ ଟିକେ ଟିକେ।
ହଁ, ବଟ୍ ଯଦି ଗୁଡ୍ ହଉଛି, ଦେନ୍ ବ୍ୟାଡ୍ ବି ତ ଥିବ ସେ ଜିନିଷରେ। It's okay. ସବୁ ଜିନିଷର good and bad both side ଥିବା ଦରକାର। ଯେହେତୁ ମୁଁ ତାକୁ ଭଲ ସାଇଡ୍ କୁ ଯଦି ଆପଣଉଛି, ତା ଡାର୍କ ସାଇଡ୍ କୁ ବି ତ ଆପଣେଇବି ନା।
ରାଇଟ୍। ତ ଜୀବନରେ ବି ସେମିତି ଗୁଡ୍ ଆଉ ବ୍ୟାଡ ସାଇଡ୍ ବି ଅଛି, ପ୍ରତି ମଣିଷଙ୍କର ବି ଗୁଡ୍ ଆଉ ବ୍ୟାଡ ସାଇଡ୍ ବି ଅଛି। ଆପଣ ଯେତେବେଳେ ନୂଆ ପର୍ସନକୁ ମିଟ୍ କରନ୍ତି, ଆପଣ କହିଲେ ଯେ ଆପଣ ଜଣେ ଇଣ୍ଟ୍ରୋଭର୍ଟ, ଯେତେବେଳେ ନୂଆ ପର୍ସନକୁ ମିଟ୍ କରନ୍ତି, ଆପଣ ଫାଷ୍ଟ ସେ ପର୍ସନର କଣ ଜିନିଷଟା ଆପଣ ଲକ୍ଷ୍ୟ କରନ୍ତି, ତାର ବ୍ୟାଡ ସାଇଡ୍ କି good side?
Body language.
Body language, okay. ତ ବଡି ଲାଙ୍ଗୁଏଜରୁ ଆପଣ କଣ ଫିଲ୍ କରନ୍ତି ଯେ ସେଇଠୁ ଆପଣ ଜଜ୍ କରନ୍ତି?
ନା, ମୁଁ ଜଜ୍ କରେନି। ବଡି ଲାଙ୍ଗୁଏଜ ବହୁତ କିଛି ଜିନିଷ କହିଯାଏ। ବେଳେ ବେଳେ ପାଟି କଥା କହେନି, କିନ୍ତୁ ଆଖି କଥା କହିଦିଏ।
ଓକେ, ଆପଣ କହିଲେ ଯେ ଆପଣ ଇଣ୍ଟ୍ରୋଭର୍ଟ, ଆଉ ଯେତେବେଳେ ଆପଣ ଫାଷ୍ଟ ଟାଇମ୍ କୌଣସି ଲୋକଙ୍କ ସହିତ ମିଶେ, ନର୍ମାଲି ଇଣ୍ଟ୍ରୋଭର୍ଟ ମୁଁ କାହିଁକି କହୁଛି ନା, ମୁଁ ବି କୋଉଠି ନା କୋଉଠି ଟିକେ ଇଣ୍ଟ୍ରୋଭର୍ଟ, ଆଉ ଲୋକଙ୍କ ସହିତ ମିଶିବା ପୂର୍ବରୁ ମୁଁ ବି ବହୁତ ଜିନିଷ ଲୋକଙ୍କର ଦେଖିକି ତାପରେ ମିଶେ। ତ ସେ ଆପଣ ଯେହେତୁ କହିଲେ ଇଣ୍ଟ୍ରୋଭର୍ଟ, ସେଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଛି, ଇଣ୍ଟ୍ରୋଭର୍ଟ ମାନେ ଆପଣ ମିଶିବା ପୂର୍ବରୁ ଲୋକଙ୍କୁ ଜଜ୍ କରନ୍ତି ନା କଣ ଦେଖନ୍ତି ଲୋକଙ୍କୁ, କେମିତି ଆପଣ କାହିଁକି ଫିଲ୍ ଲାଗେ ଯେ ମୁଁ ଇଣ୍ଟ୍ରୋଭର୍ଟ, କାହା ସହିତ ମିଶି ପାରୁନି ସହଜରେ?
ନା, ମୁଁ ଇଣ୍ଟ୍ରୋଭର୍ଟ, ମୁଁ ଏକ୍ସଟ୍ରୋଭର୍ଟ ବି, ମୁଁ ବହୁତ ଏକ୍ସଟ୍ରୋଭର୍ଟ। ମୁଁ ଯାହା ସହିତ ମାନେ ଥରେ ମିଶିଯାଏ, ମୁଁ ବହୁତ କଥା ହୁଏ, ବହୁତ କଥା ବହୁତ ପସନ୍ଦ। ବଟ୍ ଯେପର୍ଯ୍ୟନ୍ତ ମୋର ସେ ସ୍ପାର୍କ ଆଣ୍ଡ ସେ କନେକ୍ସନ ହେଇନି ସେ ମଣିଷଟା ସହିତ, ମୁଁ ବହୁତ ଇଣ୍ଟ୍ରୋଭର୍ଟ ଥାଏ। ଇଣ୍ଟ୍ରୋଭର୍ଟ ଆଜ୍ ଇନ୍ କ'ଣ, ମୁଁ କଥା ହେବା ଟିକେ କମ୍ କରେ, ଯେତିକି ଦରକାର ସେତିକି କଥାବାର୍ତ୍ତା, ବେଶୀ ହସ ମଜା ଥଟ୍ଟା ନାହିଁ, ବହୁତ ଚୁପଚାପ ମଣିଷ। ମାନେ କହିବେନି ହଁ, ଇଏ ଗୋଟେ ମାନେ ଟିଭିରେ କାମ କରେ, ଏତେ ଚୁପଚାପ କେମିତି କି ହେଇପାରିବ? ବଟ୍ ଯଦି ମୁଁ ଏକ୍ସଟ୍ରୋଭର୍ଟ ଥାଏ, ମୁଁ ଦରକାରଠୁ ଅଧିକ କଥା ହୁଏ, ଦରକାରଠୁ ଅଧିକ ସେୟାର କରେ। ମୁଁ ବହୁତ ଓପେନ୍ ହାର୍ଟେଡ୍ ପର୍ସନ। ମୋର ଲୁଚା ଛପା, ରାଗ, ହିଂସା, ଅଭିମାନ ସେମିତି କିଛି, ହଁ, ଅଭିମାନ ଟିକେ ମୋ ଭିତରେ ଅଛି, ବାକି ରାଗ ରୁଷା ପାଖରେ ସେମିତି କିଛି ନାହିଁ।
ଝିଅଙ୍କ ପାଖରେ ଅଭିମାନ ରହିବା ଦରକାର।
ମୋ ପାଖରେ ବହୁତ ଅଭିମାନ ଅଛି, ଦରକାରଠୁ ଅଧିକା ଅଭିମାନ ଅଛି, ଯୋଉଟା ବହୁତ ଖରାପ ଜିନିଷ।
ମେବି।
ବହୁତ ଖରାପ ଜିନିଷ, ଛୋଟ ଛୋଟ ଜିନିଷରେ ମୁହଁ ଶୁଖେଇବା, ମୁହଁ ଫୁଲେଇବା, ଖରାପ ଜିନିଷ।
କାରଣ ମୁଁ ମହାଲକ୍ଷ୍ମୀଙ୍କର ସେବାୟତ ମନ୍ଦିରରେ, ମା ଲକ୍ଷ୍ମୀଙ୍କ ବିଷୟରେ ଆମେ ସବୁବେଳେ ଜାଣିଛୁ ସେ ମା ହେଲେ ନିଜେ ଜଣେ ଅଭିମାନୀ। ତାଙ୍କୁ ଆମେ ଅଭିମାନୀ, ମା ଲକ୍ଷ୍ମୀଙ୍କର ଗୋଟେ ଅନ୍ୟ ନାଁ ବି ହେଲା ଅଭିମାନୀ।
ହଁ, ମୁଁ ଜାଣି।
ହଁ, କାରଣ ସେଥିପାଇଁ ଜଗନ୍ନାଥ ଯେତେବେଳେ ମାଙ୍କୁ ନ ନେଇକିରି ଯେତେବେଳେ ଗୁଣ୍ଡିଚା ମନ୍ଦିର ଯାଆନ୍ତି ରଥଯାତ୍ରା ପାଇଁ, ଗୋଟେ ରିଚୁଆଲ ତା ମଝିରେ ପଡେ, ମା ଲକ୍ଷ୍ମୀ ଯାଆନ୍ତି, ଜଗନ୍ନାଥଙ୍କ ରଥ କାଠ ଭାଙ୍ଗିକିରି ଆସନ୍ତି ଯେ କାହିଁକି ମତେ ନ ନେଇକି ପଳେଇଛ ଭାଇ ଭଉଣୀଙ୍କ ସହିତ। ତ ସିଏ ବି ଟିକେ ଅଭିମାନୀ। ତ ନର୍ମାଲି ଯେହେତୁ ଗାର୍ଲସ କମ୍ୟୁନିଟି ମାଙ୍କୁ ହିଁ ରିପ୍ରେଜେଣ୍ଟ କରୁଛନ୍ତି, ଝିଅମାନଙ୍କୁ ଆମେ ଲକ୍ଷ୍ମୀ ବୋଲି କହୁ, ତ ଝିଅଙ୍କ ପାଖରେ ବି ନିଶ୍ଚୟ ଅଭିମାନ ଟିକେ ରହିବା ଦରକାର ବୋଲି ମୁଁ ଭାବେ।
ମାଙ୍କ ପାଖରେ ଅଭିମାନ ସେତେବେଳେ ଶୋଭା ଦିଏ, କାରଣ ତାଙ୍କ ପାଖରେ ଜଗନ୍ନାଥ ଅଛନ୍ତି। ଆମ ପାଖରେ ଅଭିମାନ ଯଦି ସେଇ ଜଗନ୍ନାଥଙ୍କ କିଛି ମାନେ କଣ କଣ କହନ୍ତି ତାକୁ, ସେ ଶବ୍ଦଟା, ଭଗବାନଙ୍କ ପରିକା ତ କେହି ହେଇପାରିବେନି। ତାଙ୍କର କିଛି ଅଂଶ ଯଦି କାହା ପାଖରେ ଥିବ
ଆପଣ କୁହନ୍ତୁ ଖୋଲିକି ଯେ ଜଗନ୍ନାଥଙ୍କ ଭଳିଆ ଜଣେ ପର୍ସନ।
ତାଙ୍କ ପରିକା କେହି ହେଇପାରିବେନି। ଯଦି ତାଙ୍କର କିଛିଟା ଅଂଶ, କିଛିଟା ଗୁଣ କାହା ପାଖରେ ଆସିଯାଉଛି, ଯଦି ତା ଅପୋଜିଟରେ ଗୋଟେ ମଣିଷ ଅଭିମାନ କରୁଛି, ସେଇଟା ଶୋଭା ପାଇବ। ମୁଁ ଖାଲିରେ ଏମିତି ଅଭିମାନ କରୁଛି, ଯଦି ଗୋଟେ ମଣିଷର ଅଭିମାନଟା ବୁଝିପାରୁନଥିବ, ତ ସେଇ ଜିନିଷର କିଛି ନାହିଁ ନା।
ନିଶ୍ଚୟ ଜଗନ୍ନାଥ ମାଙ୍କର ଅଭିମାନ ବୁଝିକିରି ତାପରେ ଯେତେବେଳେ ଆସନ୍ତି ମନ୍ଦିର ପାଖକୁ, ମାଙ୍କ ପାଇଁ ବହୁତ ସାରା ଜିନିଷ ନେଇକିରି ଆସନ୍ତି। ଆଉ ସେଠି ଗୋଟେ ଲକ୍ଷ୍ମୀ ନାରାୟଣ ଭେଟ ବି ହୁଏ ସିଂହଦ୍ୱାରରେ। ଆପଣ ଦେଖିଛନ୍ତି କି ଲକ୍ଷ୍ମୀ ନାରାୟଣ ଭେଟ?
ମୁଁ ରଥଯାତ୍ରା ବି କେବେ ଦେଖିନି।
ଦେଖିନାହାନ୍ତି? କଣ ଲାଭ, ଆମେ ସାଙ୍ଗ ଥାଇକି।
ମୁଁ ନିଶ୍ଚୟ ଆସିବି ରଥଯାତ୍ରା ଦେଖିବା ପାଇଁ।
ଓକେ। ଆସୁଛି ଏବେ ଜୁନ ମାସରେ ରଥଯାତ୍ରା, ତ welcome. ଆଉ ଆମ ଅଡିଏନ୍ସ ମାନେ ବି ଆପଣଙ୍କୁ ପୁରୀରେ welcome କରିବେ ରଥଯାତ୍ରା ଦେଖିବା ପାଇଁ।
ଜଗନ୍ନାଥ କରନ୍ତୁ, ଜୀବନରେ ଥରଟେ ତ ମୁଁ ରଥଯାତ୍ରା ଦେଖେ।
ଦେଖିବେ, ଦେଖିବେ ନିଶ୍ଚୟ। ଏବେ ତ ଆହୁରି ସହଜରେ ଦେଖିବେ। ଆମେ ଆପଣଙ୍କୁ ସାହାଯ୍ୟ କରିଦେବୁ।
ଆଜ୍ଞା।
ଟିକେ ତ ହେଲ୍ପ କରିପାରିବୁ, ସେବା ଯେହେତୁ ଅଛୁ। ଓକେ।
ଟିକେ କଣ, ସେଟା ବହୁତ କିଛି ମୋ ପାଇଁ। ଯଦି ଆପଣ ଏତିକି ସାହାଯ୍ୟ କରୁଛନ୍ତି ତ ମୁଁ ଜଗନ୍ନାଥଙ୍କୁ ଦେଖିପାରୁଛି ବି ପୁରା। ମୁଁ ତ କେବେ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦେଖିନଥିଲି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଭିଜିଟ୍ କଲି, ସେତେବେଳେ ମୁଁ ପ୍ରଥମ ଥର ଠାକୁରଙ୍କୁ ଦେଖିଲି ଆଉ ସେ ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଯେତିକି ମାନେ ମୋ ଭାବନାରେ ଯେତିକି ଥିଲା, ହଁ ସେତେ ସୁନ୍ଦର ହେଇଥିବେ, ତାଠୁ ବି ଅଧିକା ସୁନ୍ଦର।
ତାଙ୍କ ପାଖରେ 16 କଳା ଅଛି, ସେଥିପାଇଁ ସେ ସୁନ୍ଦର। 16ଟା କଳା ମାନେ ସବୁ କଳାର କିଛି ନା କିଛି ଗୁଣ ଅଛି, ସେ ସର୍ବଗୁଣ ସମ୍ପନ୍ନ। ଓକେ, କଣ ଆପଣଙ୍କୁ ନର୍ମାଲି ଖାଇବା ପାଇଁ ଭଲ ଲାଗେ? ସ୍ନାକିଂ କରନ୍ତି ଆପଣ, ଚଟର ପଟର?
ବହୁତ କମ। ମୁଁ ବହୁତ ମୁଡି ମଣିଷ, ମାନେ ଯୋଉଟା ଭଲ ଲାଗିବ କରିବି, ଯୋଉଟା ଭଲ ଲାଗିବନି କରିବିନି। ବହୁତ କମ ଖାଏ, ଯାହା ଖାଏ ଭଲ ଖାଏ, କମ କ୍ୱାଣ୍ଟିଟିର ବହୁତ ଭଲ ଖାଇବା ଦରକାର। ଏତେ ବାହାର ଖାଇବା ଚାଟ୍ ପସନ୍ଦ ନୁହଁ, ବଟ୍ ମୋଷ୍ଟଲି ମୁଁ ରୋଷେଇ କରେନି। ମତେ ରୋଷେଇ ଆସିଛି, ବଟ୍ ମୁଁ କରେନି ବହୁତ, ଯେହେତୁ କହିଲି ହଁ, ଟିକେ କ୍ୱାଲିଟି ଫୁଡ ଖାଇବା ପସନ୍ଦ, ଟିକେ ନିଜେ କିଏ ବନେଇକି ଦେଲେ ଖାଇବା ପସନ୍ଦ।
ମାନେ କ୍ୱାଲିଟି ଫୁଡ ଖାଇବାକୁ ପସନ୍ଦ?
ନିଜେ ବନେଇକି ମୋ ଟେଷ୍ଟ ଲାଗେନି ନିଜେ ବନେଇକି ଖାଇଲେ। ଆଉ ବାହାର ଖାଇବା ଭଲ ଲାଗେ, କିନ୍ତୁ ସେମିତି ଆଉ।
ଓକେ, ମାଙ୍କ ରୋଷେଇ ଭଲ ଲାଗେ ନା ବାହାର ଖାଇବା?
ନା, ଏଇଟା ମୁଁ ଜାଣିଛି ସମସ୍ତେ କହିବେ କେମିତି ଝିଅ ବୋଲି, ବଟ୍ ମତେ ମୋ ମାଙ୍କ ରୋଷେଇ ଭଲ ଲାଗେନି।
ମା ଯଦି ଦେଖିବେ।
ସରି ମା, କ୍ଷମା କରିଦବ।
ନା, it's okay, ଠିକ ଅଛି, ଚଳିବ। ନାଇଁ, ନର୍ମାଲି ସମସ୍ତଙ୍କୁ ଘର ଖାଇବା ଭଲ ଲାଗେ, ତ କିଛି ୟୁନିକନେସ୍ ଆପଣଙ୍କ ପାଖରେ।
ମା କରନ୍ତି, ମୁଁ ଆଜି ହିଁ ଦେଖୁଥିଲି କଖାରୁ ପିଠା, ଚାଉଳ ଚୁନା ଦେଇକି କଖାରୁ, ମତେ ସେଇଟା ମା ବହୁତ ବଢିଆ ବନାନ୍ତି। ମତେ ପିଠା ମିଠା ଭାରି ପସନ୍ଦ ଖାଇବା ପାଇଁ। ବାହାର ଖାଇବା ଯଦି ମୁଁ ଭାତ ଡାଲି ଛାଡ଼ିଦେବି, ମତେ ପିଠା ବହୁତ ଭଲ ଲାଗେ। ପିଠା ଆଉ ମିଠାର କୌଣସି ବି ଜିନିଷ ମତେ ଭାରି ପସନ୍ଦ।
ମିଠା ପସନ୍ଦ, ଚକୋଲେଟ ପସନ୍ଦ?
ନା, ମତେ ଚକୋଲେଟ ଭଲ ଲାଗେନି।
କୋଉ ମିଠା ପସନ୍ଦ?
ମିଠା ଛେନାପୋଡ, ଛେନା ଗଜା, ଛେନା ଝିଲି, ରସଗୋଲା, ଗୋଲାପ ଜାମୁନ, କାଲା ଜାମୁନ, କାଜୁ କତଲି, ସବୁ ସବୁ ଜିନିଷ, ରାବିଡି।
ଓକେ, ତ ପୁରୀ ଆସିଛନ୍ତି ଯେହେତୁ, ଆଜି କିଛି ଆମେ କରିବୁ, ଏଇଟା ଅଫ୍ କ୍ୟାମେରା। ପୁରୀରେ ଆମେ କିଛି କରିବା ମିଠା ଡିସ୍ ଆଜି ଆପଣଙ୍କ ପାଇଁ।
ପକ୍କା ପକ୍କା।
ଠିକ ଅଛି। ପୁରୀରେ ଗୋଟେ ଜିନିଷ ବି କେବେ ଟେଷ୍ଟ କରିଛନ୍ତି, ପାପୁଡି?
ନା।
ତ
ମାନେ ସେଟା କଣ ଚାଟ୍?
ପାପୁଡି ଚାଟ୍ ନୁହଁ। ପାପୁଡି ଗୋଟେ ଡିସ୍ ଯୋଉଟା କ୍ଷୀରର ଉପର ଯୋଉ ଗୋଟେ ବସେ କ୍ଷୀର ଉପରେ ଯୋଉ ମଲାଇ ବୋଲି ଯୋଉଟା।
ସେଟା ତ ଜଗନ୍ନାଥଙ୍କୁ ଭୋଗ ଦିଆଯାଏ ବୋଧେ।
ଭୋଗ।
ସେଇଟା ହଁ, ମୁଁ ସେଟା ଦେଖିଛି, ୟୁଟ୍ୟୁବ ଭିଡିଓଜରେ ଦେଖିଛି, ବସ୍ ଖାଇନି କେବେ।
ଓକେ, ଆଜି ସେଇଟା କରିବା ଦେନ୍। ତ।
ସେଟା ପୁରୀ ଗୋଟେ ବହୁତ ଫେମସ ଡିସ୍ ମିଠା ହିସାବରେ। ଜଗନ୍ନାଥଙ୍କର 56 ଭୋଗ ଅଛି। ଆପଣ କେତେଟା ଭୋଗ ଜଗନ୍ନାଥଙ୍କର ଖାଇଛନ୍ତି?
ମୁଁ 56 ଭୋଗରୁ
କଣ କଣ ଖାଇଛନ୍ତି, ଯଦି ଆମେ କାଉଣ୍ଟ କରିବା?
ମୁଁ ଖାଇଛି ସବୁ ଜିନିଷ। ମିଠା ଡାଲି ଖାଇଛି, ଅନ୍ନ ଖାଇଛି, ମିଠା ଅନ୍ନ ଖାଇଛି, ଶାଗ ମୁଗ, ମାଲପୁଆ, ଆଉ କଣ କହନ୍ତି, ବେସର ଖାଇଛି।
ଜଗନ୍ନାଥଙ୍କର ସବୁ ଜିନିଷ ଖାଇଛନ୍ତି, ଯୋଉ ବି 56 ଭୋଗ ଭିତରେ ମ୍ୟାକ୍ସିମମ୍। ତ ଆମର ଓଡିଶାରେ ଯୋଉ ଲୋକମାନେ ରୁହନ୍ତି, ସେମାନେ ମୋଷ୍ଟଲି ଜଗନ୍ନାଥଙ୍କ ପାଖକୁ ଆସନ୍ତି କେବଳ ତାଙ୍କର ଦର୍ଶନ ଟିକେ ପାଇବା ପାଇଁ। ଦର୍ଶନ ପରେ ଯଦି ତାଙ୍କୁ ଭୋଗ ବି ମିଳିଯାଉଛି, ସେଇଟା ତାଙ୍କ ପାଇଁ ବହୁତ ବଡ କଥା। କିନ୍ତୁ ନର୍ମାଲି ଜଗନ୍ନାଥ ମନ୍ଦିରରେ ଯୋଉମାନେ ଆସନ୍ତି, ସେମାନେ କେବେ ଖାଲି ହାତରୁ ଫେରନ୍ତିନି। ଆପଣ ଜାଣିଛନ୍ତି ଏଇ କଥା? ସବୁବେଳେ ସମସ୍ତେ କିଛି ନା କିଛି ପ୍ରସାଦ ପାଇକିରି ହିଁ ବାହାରନ୍ତି। ଜଗନ୍ନାଥଙ୍କୁ ନେଇକିରି ଆଉ କଣ ଅନୁଭୂତି କରିଛନ୍ତି?
ମୋ ଜୀବନ ହିଁ ଜଗନ୍ନାଥଙ୍କର। ମୁଁ ଜାଣିନି।
ଯଦି ଗୋଟେ ବେଷ୍ଟ ଅନୁଭୂତି କହିବେ, ଯୋଉଟା କି ଆମ ଭିଉଅର୍ସ ମାନେ ବି ଜାଣିବେ।
ଅନୁଭୂତି, ଯେତେବେଳେ ମୁଁ ସିରିଏଲରେ କାମ କରିବା ପାଇଁ ବାହାରିଥିଲି, ମୋର ସିଲେକ୍ସନ ହେଇନଥିଲା। ସେଠି ଆମର ଜଣେ ସିନିୟର ଆର୍ଟିଷ୍ଟ ଥିଲେ।
କୋଉ ସିରିଏଲ ଥିଲା?
ମୁଁ ଏବେ ମଧୁର ସଂସାର ଜି ସାର୍ଥକ ସିରିଏଲରେ କାମ କରୁଛି।
ସମସ୍ତେ ଜାଣିଛନ୍ତି।
ତ ମୁଁ ସେଠି ପ୍ରଥମେ ଅଡିସନ ଦବାକୁ ଯାଇଥିଲି, ମୋର ସେଠି ସିଲେକ୍ସନ ହେଇନଥିଲା। ସେଠି ଆମର ଜଣେ ସିନିୟର ଆର୍ଟିଷ୍ଟ ଥିଲେ, ତାଙ୍କ ନାଁ ମିଲି ଅପା ସୁଭଦ୍ରା ତାଙ୍କ ନାଁ। ତ ସେ ମତେ କହିଥିଲେ କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ସବୁ ଭଲ ହବ। ଆଣ୍ଡ ତାଙ୍କ କଥାଟା ମୋ ମନକୁ ଛୁଇଁଥିଲା ଯେତେବେଳେ ସେ ମତେ କହିଥିଲେ କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ। ମୁଁ ସେଇଠୁ ଟିକେ ତାଙ୍କ ଶବ୍ଦଟାକୁ ଟିକେ ସିରିୟସ୍ ନେଇଗଲି। ଜଗନ୍ନାଥ ଏତେ କଣ ପାଇଁ ସେ ବିଶ୍ୱାସ କରୁଛନ୍ତି, ମୁଁ ବି ବିଶ୍ୱାସ କରିକି ଦେଖେ।
ସେଇଟା ହିଁ ଆପଣଙ୍କର ଈଶ୍ୱର ବିଶ୍ୱାସ।
ହଁ, ତ ମାନେ ମୋର ବିଶ୍ୱାସଟା ସେତେବେଳେ ହେଲା ଯେତେବେଳେ ମୁଁ ଦେଖିଲି ସାମ୍ନା ବାଲାଟା କେତେ ବିଶ୍ୱାସ କରୁଛି, ସିଏ କାହିଁ ଏତେ ଭଲ ପାଉଛି, ମୁଁ କାହିଁ ପାଇପାରୁନି। ତ ଏମିତି ଗୋଟେ ଗୋଟେ ଜିନିଷ ଜୀବନରେ, ଆଉ ମୁଁ ଯାହା ମାଗିଛି ମତେ ଭଗବାନ ଦେଇଦିଅନ୍ତି। ମତେ ଲାଗେ ସେ ମତେ ବହୁତ ଭଲ ପାଆନ୍ତି ବୋଲି। ମୁଁ ଯେତେବେଳେ ଯାହା ଚାହିଁଛି ଭଗବାନ ଦେଇଦେଇଛନ୍ତି। ଟିକେ ଲେଟ୍ ହେଇଛି, ତାକୁ ମିଳିଯାଏ।
ହଁ, କିଛି ମାନେ ଟାଇମ ଟା ତ ଆମେ ସେଇଟା ତ କହିପାରିବାନି ଯେ ଆମକୁ ଆଜି କିଛି ଚାହିଁଲେ ଆମକୁ ଆଜି ହିଁ ମିଳିଯିବ ବୋଲି। ତ ଏଇଟା ତ ଆମେ ଫିଲ୍ ବି କରୁ। ମୁଁ ବି ପର୍ସନାଲ ଲାଇଫରେ ବହୁତ ଜିନିଷ ଫିଲ୍ ବି କରିଛି। ଆପଣ ଯଦି ପ୍ରପର ମନରୁ ହିଁ, ହାର୍ଟରୁ କିଛି ଜିନିଷ ୱିଶ କରୁଛନ୍ତି, ଆପଣ ନିଶ୍ଚିନ୍ତ ସେଇ ଜିନିଷଟା ମହାପ୍ରଭୁ ଆପଣଙ୍କ ପାଖକୁ ସେ ଦିଅନ୍ତି। ଆଉ ସେ ଜାଣିଛନ୍ତି ଆପଣଙ୍କୁ କୋଉ ମାନେ ଲାଇଫରେ କଣ ଭଲ, କଣ ଖରାପ ଅଛି। ସେଇ ହିସାବରେ ସେ ଯେତିକି ଚେକ୍ ଆଣ୍ଡ ବାଲାନ୍ସ କରିକିରି ହ୍ୟୁମାନକୁ ଦବା କଥା ଦଉଛନ୍ତି। ଆଉ ମୁଁ ଏହା ଫିଲ୍ କରେ।
ମାନେ ଯେତେବେଳେ ମୁଁ ତାଙ୍କ ଗୋଟେ ସମୟ ଏମିତି ଆସିଲା ମୋ ଜୀବନରେ କି ମୋ ଘରକୁ ଖାଲି ଜଗନ୍ନାଥ ହିଁ ଆସିଲେ, ଏମିତି ଗୋଟେ ସମୟ, ଗୋଟେ ଷ୍ଟେଜ ଥିଲା।
ମାନେ ଯେମିତିକି?
ଯେମିତିକି ଜଣେ ମତେ ମୂର୍ତ୍ତି ଦେଇଦେଲେ, ଯୋଉ ଗୋଟେ ଜାଗାରେ ମତେ ଜଗନ୍ନାଥଙ୍କ ଫଟୋ ମିଳିଗଲା, ଗୋଟେ ଜାଗାରେ ଜଗନ୍ନାଥଙ୍କ ଫଟୋ ଫ୍ରେମ୍ ମିଳିଗଲା। ତ ମୋ ଘରେ ଜଗନ୍ନାଥ ହିଁ ଆସିଲେ। ଗୋଟେ ସମୟ ଏମିତି ଥିଲା ଆମ ସେଇଟା ମୋ ପାଇଁ ବହୁତ ମିରାକଲ ଥିଲା କି ମୁଁ ଯଦି ମୋ ସାଇଡରୁ 20% ହାତ ବଢେଇଲି, ସେ 80% ହାତ ମୋ ପାଇଁ ବଢେଇ ଦେଲେ। ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଜଗନ୍ନାଥଙ୍କ ବିଷୟରେ କହିବି। ସେ କେବଳ ଭକ୍ତି ଚାହାନ୍ତି ଆଉ ସେ କିଛି ବି ଚାହାନ୍ତିନି। ଯଦି ତମେ ଅଧା ହାତ ବି ବଢେଇବ, ବାକି କମି ସେ ପୁରା କରିଦେବେ।
କହିଛନ୍ତି।
ତ ଏଇଟା ସବୁଠୁ ବଡ ଉଦାହରଣ ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ବିଶ୍ୱାସ କରିବାର।
ତ ଆଜି ବି ଆମେ ସେମିତି କିଛି ଜିନିଷ ରଖିଛୁ ଆପଣଙ୍କୁ ଜଷ୍ଟ ପ୍ରେଜେଣ୍ଟ କରିବା ପାଇଁ।
ଦେଖନ୍ତୁ, ପୁଣି ଜଗନ୍ନାଥ ଆସିଗଲେ। ବହୁତ ସୁନ୍ଦର ହେଇଛି। Thank you so much. ବହୁତ ସୁନ୍ଦର ହେଇଛି। ତ ଏଇଟା ହିଁ ସେ ମତେ ଲାଗେ କି ସେ ମତେ ଭଲ ପାଆନ୍ତି ବୋଲି।
Thank you.
ଏଇଟା ହିଁ ଗୋଟେ ମାନେ ଏକ୍ସାମ୍ପଲ, ଉଦାହରଣ।
ପୁରୀ ଆସିଲେ ଆମେ ଆଉ କଣ ଦେଇପାରିବୁ ଆପଣଙ୍କ ପାଖକୁ? ତ ମହାପ୍ରଭୁ
ଆପଣ ଭଗବାନଙ୍କୁ ମତେ ଉପହାର ଦେଲେ, ଆଉ ବଡ ଜିନିଷ କିଛି ନାହିଁ।
ଏଇଟା ଆମେ ରଖିଦବା ବ୍ୟାକ୍ କ୍ୟାମେରାରେ। ଆପଣ ଏଇଟା ଆମର ଛୋଟିଆ ଉପହାରଟି ଗ୍ରହଣ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଜଣେ voice artist, voice over artist, ଏଇଟା ତ ଆପଣ କହିନାହାନ୍ତି ନେ। ଡୋରେମନର ଭଏସ ଆପଣ କାଢି କରିବେ? ମୋର ବହୁତ ଇଚ୍ଛା ଯେ ଜଣେ ଭଏସ ଓଭର ଆର୍ଟିଷ୍ଟ ଏମିତି କିଛି ଫରମାଇଶ କରିବା।
ମୁଁ ଭଏସ ଆର୍ଟିଷ୍ଟ, କିନ୍ତୁ ମୁଁ ମୋ ଭଏସ୍ ସିନେମାରେ ଦିଏ। ମାନେ ନିଅନ୍ତୁ ଯୋଉମାନଙ୍କର ମଡୁଲେସନ ଠିକ ନାହିଁ, ଯୋଉମାନେ ଆର୍ଟିଷ୍ଟ ଅଛନ୍ତି, ଯୋଉମାନେ ନ୍ୟୁ କମର ଅଛନ୍ତି, ଯାହାଙ୍କ ଆୱାଜ ଭଲ ନାହିଁ, ତ ମୁଁ ସେଇ ଜାଗାରେ ଭଏସ୍, ମୁଁ କେବେ କାର୍ଟୁନ ଭଏସ୍ ଟ୍ରାଏ କରିନି, ବଟ୍ ମୋର ବହୁତ ଇଚ୍ଛା।
କୋଉ ହିରୋଇନଙ୍କର କିଛି ଆପଣ ଭଏସ କରିପାରିବେ?
ନା, ମୋର ହିଁ ଭଏସ୍ ଥାଏ ସେଇଠି। ସେମାନେ କେବଳ ଲିପସିଂ କରନ୍ତି, ଆୱାଜ ମୋର ଥାଏ। ଆପଣ ଗୋଟେ ଫିଲ୍ମ ଦେଖି, ଅନୁଭାଙ୍କର ମୁଁ ଆୱାଜ ଦେଇଛି, ସସ୍ମିତା ମିଶ୍ର କି ପଣ୍ଡା, ଜାଣିନି ତାଙ୍କର ନାଁ ଠିକ ସେ, ତାଙ୍କର ବି ମୁଁ ଆୱାଜ ଦେଇଛି। ମୋ ନିଜ କାମରେ ମୁଁ ଆୱାଜ ଦିଏ। ବେଙ୍ଗଲୀ ମୁଭି ଓଡ଼ିଆରେ ଯୋଉଟା ଡବ୍ ହୁଏ, ସେଥିରେ କରିଛି, ଏମିତି।
ମାନେ ଯୋଉମାନେ ଯୋଉ ଅଦର ଆର୍ଟିଷ୍ଟଙ୍କର ଭଏସ ସେଟା ଆପଣ କାଢି ପାରିବେ?
ନା।
ମାନେ ଏମିତି କାଢନ୍ତି?
ସେଇ କ୍ୱାଲିଟି ନାହିଁ ମୋ ପାଖରେ, କ୍ଷମା କରନ୍ତୁ। ବାସ୍ ସେତିକି ଭଗବାନ ମତେ ଭଏସ ଦେଇଛନ୍ତି, ସେଇଟା ବଡ କଥା। ମୁଁ ମିମିକ୍ରି କରିପାରିବିନି।
ନା, ବହୁତ ସୁନ୍ଦର। ମିମିକ୍ରି?
ହଁ, ମିମିକ୍ରି ମତେ ଆସେ।
କରନ୍ତିନି, ଓକେ, ବହୁତ ବଢିଆ।
କିନ୍ତୁ ମୁଁ ମଡୁଲେସନ କରିଦେବି। ମାନେ ଯଦି ଆପଣ ମତେ ଆପଣଙ୍କ ମଡୁଲେସନ କହିବେ, ମୁଁ ମୋ ଲାଙ୍ଗୁଏଜରେ ଆପଣଙ୍କୁ ଆପଣଙ୍କ ମଡୁଲେସନଟା କପି କରିଦେବି।
ଓକେ, ଡବିଂ ଟାଇମରେ ଯୋଉଟା କି ନର୍ମାଲି ଯାହାର ଭଏସ ଖରାପ ଥାଏ, ଆପଣ ସେଗୁଡାକ ଭଏସ ଓଭର କରିପାରିବେ?
ମୁଁ ନିଜେ କବିତା ଲେଖେ, କାହାଣୀ ଲେଖେ, ନିଜେ ସେଟା ରିପ୍ରେଜେଣ୍ଟ କରେ ମୋ ଇନଷ୍ଟାଗ୍ରାମରେ।
ଶୁଣାନ୍ତୁ କିଛି, ଆମେ ବି
ମୁଁ କେବଳ ପ୍ରେମ ବିଷୟ ହିଁ କବିତା ଲେଖିଛି।
ତ ମାନେ ନେକି ପୁଛ ପୁଛ, ପ୍ରେମ ବିଷୟରେ ସମସ୍ତେ ଜାଣିବା ପାଇଁ ଚାହାନ୍ତି ଆଉ ପ୍ରେମ ହିଁ ସଂସାର। ଆପଣ କୁହନ୍ତୁ।
ବହୁତ ସୁନ୍ଦର କବିତାଟି ମୋର, ଯୋଉଟା ମତେ ବହୁତ ପସନ୍ଦ, ସେଟା ହଉଛି ତୁମର ମୋଠୁ ବିଦାୟ ନବା। ସେଟା ମତେ ନୁହଁ, ପ୍ରାୟ ସମସ୍ତଙ୍କୁ ପସନ୍ଦ। ସମସ୍ତେ ମତେ କହନ୍ତି କି ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। କିନ୍ତୁ ମତେ ଲାଗେ କି ଯେହେତୁ ମୁଁ ଲେଖିଛି, ମେ ବି ମୁଁ କୋଉ ନା କୋଉ ଜାଗାରେ 80% କନେକ୍ଟ ହେଇପାରୁଛି, ବଟ୍ ଲୋକମାନେ 100% କନେକ୍ଟ ହେଇଯାଉଛନ୍ତି ଶୁଣିଲା ପରେ। ଇଭେନ୍ ମୁଁ କମ୍ପ୍ଲିମେଣ୍ଟ ବି ଶୁଣିଛି, ଦିଦି, ତମ କବିତା ଶୁଣିକି ମୋ ଆଖିରୁ ଲୁହ ଆସିଯାଏ ବୋଲି। ଲୋକମାନେ ଜାଣିନାହାନ୍ତି ମୁଁ ଆର୍ଟିଷ୍ଟ ବୋଲି, କିନ୍ତୁ ଲୋକମାନେ ମୋ କବିତା ଶୁଣିଛନ୍ତି। ଏଇ ପ୍ରକାରର ଜିନିଷ ମୋ ଲାଇଫରେ ତ।
ଇରଶାଦ।
ଏଇଟା ତିନିଟା ପାରାଗ୍ରାଫ ଅଛି କବିତାର। କବିତା ଶୁଣିବା ପାଇଁ ହେଲେ କବିତାର ସାରାଂଶ ବୁଝିବା ଦରକାର।
ଠିକ ଅଛି।
ସାରାଂଶଟା ହେଲା ଏଇଆ କି ଯେତେବେଳେ ଆମେ ସବୁ ଜିନିଷ ଜାଣିଥାଏ, ଆମ ଜୀବନରେ ସେ ମଣିଷଟାର ଯିବା ଅନିବାର୍ଯ୍ୟ, ଗୋଟେ ୱାର୍ଡ ଥାଏ ନା?
ଅନିବାର୍ଯ୍ୟ।
ସେ ଯିବା ପାଇଁ ହିଁ ଆସିଛି ସେ ମଣିଷଟା। ତ ଭଲ ପାଉଥିବା ଝିଅଟା କେମିତି ସେ ଏଭ୍ରିଡେ ବେସିସରେ ସେ ଜିନିଷଟାକୁ ଡିଲ୍ କରୁଛି, ଯେତେବେଳେ ସେ ଜାଣିଛି ତା ମଣିଷଟା ତାକୁ ଛାଡ଼ିକି ପଳେଇବ। ତ ସେ କହୁଛି, ସବୁଦିନ ରାତିରେ ଯେତେବେଳେ ଆଖି ବନ୍ଦ କରି ମୁଁ ଶୋଇବା ପାଇଁ ଚେଷ୍ଟା କରେ, ଗୋଟେ ଭାବନା ମୋତେ ବହୁତ ହଇରାଣ କରେ ଆଉ ମୋ କାନ ପାଖରେ ଚିତ୍କାର କରି ମୋତେ କେବଳ ଗୋଟିଏ କଥା କହେ, ସେଇଟା ହେଲା ତୁମର ମୋଠୁ ବିଦାୟ ନେବା। ଆଉ ସେ ଭାବନାରେ କେତେବେଳେ ରାତିରୁ ସକାଳ ହେଇଯାଏ ଜଣାପଡ଼େନି। ଆମର ଅଲଗା ହବା ସେତେ ଯେ ସତ, ଯେମିତି ସୂର୍ଯ୍ୟର କିରଣ ସବୁଦିନ ମାଟିକୁ ଛୁଇଁବା। ଆମର ଅଲଗା ହବା ସେତେ ଯେ ସତ, ଯେମିତି ଜହ୍ନର ଆଲୋକରେ ଦୁନିଆ ଆଲୋକିତ ହବା। ଆମର ଅଲଗା ହବା ବୋଧେ ସେତେ ଯେ ସତ, ଯେମିତି ଅନ୍ଧାର ପରେ ସବୁବେଳେ ଆଲୁଅ ଆସିବ। ମୁଁ ଜାଣିଛି କେବେ ନା କେବେ ସେ ଦିନ ଆସିବ, ଯୋଉଦିନ ମୋ ହାତରେ ହାତ ରଖି ଆଉ ମୋ ଆଖିରେ ଆଖି ମିଶି ତୁମେ କହିବ, ଶୁଣ, ମୁଁ ଆସୁଛି। ବାସ୍ ଏତିକି ଫରକ ଥିବ, ଆଖି ଲୁହରେ ଭରିଥିବ ଆଉ ମନ କୋହରେ। ଯଦି ମୁଁ ମୋ ଜୀବନର ସବୁ ହସ, ଖୁସି, ରାଗ, ଅଭିମାନକୁ ମିଶେଇ ଦିଏ ନା, ତାହେଲେ ବି ତୁମ ଯିବାକୁ ରୋକିପାରିବିନି। ତୁମଠୁ ଅଲଗା ହବା ପରେ ମତେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ପଡିବ। ପୁଣି ଥରେ ହସିବା ପାଇଁ ପଡିବ, ପୁଣି ଥରେ କାନ୍ଦିବା ପାଇଁ ପଡିବ, ପୁଣି ଥରେ ଭଲ ପାଇବା ପାଇଁ ପଡିବ। କିନ୍ତୁ ସତ କହିବି, ଆଜି ବି ମୋ ମନରେ ଆଶା ଅଛି କି ତୁମେ ମୋତେ କେବେ ବି ଛାଡ଼ିକି ଯିବନି। ଯେମିତି ସୂର୍ଯ୍ୟର କିରଣକୁ ବି ବର୍ଷାର ବାଦଲ ରୋକିପାରେ, ଜହ୍ନର ଆଲୁଅକୁ ବି ଅମାବାସ୍ୟାର ଅନ୍ଧାର ରୋକିପାରେ, ତାହେଲେ ତୁମ ଯିବାକୁ କଣ ରୋକାଯାଇ ପାରିବନି? ଏମିତି କିଛି ଯୁକ୍ତି ତର୍କ ନିଜ ସହ ମୋର ସବୁବେଳେ ଥାଏ। ସତ ଜାଣିକି ବି ମିଛରେ ବଞ୍ଚିବାରେ କଣ ଏତେ ମଜା ଥାଏ? ବୋଧେ ଭଲ ପାଇବା ଏମିତି ହିଁ ହେଇଥାଏ, ବୋଧେ ଭଲ ପାଇବା ଏମିତି ହିଁ ହେଇଥାଏ। ତ this is a story କି ସେ ବୁଝଉଛି କି ଆମ ଅଲଗା ହବା ସେତେ ଯେ ସତ, କିନ୍ତୁ ନେକ୍ସଟ ଷ୍ଟେଜରେ ସେ କହୁଛି ସୂର୍ଯ୍ୟ କିରଣକୁ ବି ବର୍ଷାର ବାଦଲ ରୋକିପାରେ। ଶବ୍ଦ ଭିତରେ ଖେଳ ହେଇଛି, ଲୋକମାନେ ବୁଝିପାରିଲେ ବୁଝିପାରିବେ। ତ ମତେ ଏ କବିତାଟି ବହୁତ ପସନ୍ଦ।
ବହୁତ ଡିପ୍ ଥିଲା।
ଧନ୍ୟବାଦ, ଧନ୍ୟବାଦ, thank you.
ବହୁତ ଡିପ୍ ଥିଲା, ବହୁତ ଭଲ ବି ଥିଲା, ବହୁତ ବଢିଆ ଉପସ୍ଥାପନା ଥିଲା ଆପଣଙ୍କର କବିତାର।
ଧନ୍ୟବାଦ।
ଆଉ କବିତାଟି ପୁରା ହୃଦୟର ଏଇଠି ହିଁ ଛୁଇଁବ।
ଆମକୁ ତ ଭଲ ଲାଗିଲା, ଆମ ଅଡିଏନ୍ସକୁ ବି ଭଲ ଲାଗିବ ଆଉ
ନିହାତି ଭଲ ଲାଗିବ।
ଆପଣଙ୍କର କବିତାଟା ଯାହା ପାଇଁ ବି ଲେଖିଥିଲେ, ତାଙ୍କୁ ବି ଭଲ ଲାଗିବା ଦରକାର।
ତାଙ୍କୁ ଭଲ ଲାଗିଛି।
ବହୁତ ଧନ୍ୟବାଦ। ଓବିୟସଲି ଭଲ ଲାଗିବ, ଆପଣ ଲେଖିଛନ୍ତି, ଭଲ ନ ଲାଗିବ କେମିତି? ଆଉ ଗୋଟେ କବି ମାନେ ଆପଣ ଯୋଉ ଜିନିଷ ୱାର୍ଡ ଗୁଡାକ ଯେତେବେଳେ ଆପଣ ଲେଖିବା ପାଇଁ, ଯିଏ ବି ରାଇଟର ଯିଏ ବି ଥାଆନ୍ତି, ତାଙ୍କୁ ଆମେ କବି ବୋଲି କହୁ। ଯୋଉ ୱାର୍ଡ ଗୁଡାକ ଯେତେବେଳେ ଗୋଟେ କବିତା ହଉ ବା ଗୋଟେ ଷ୍ଟୋରି ବି ହଉ, ଗୋଟେ ଫିଲ୍ମ ବି ଲେଖିବା ଟାଇମରେ ଗୋଟେ ଲେଖକର ବହୁତ ବଡ ଭୂମିକା ଥାଏ। ମାନେ କେତେ ୱାର୍ଡ ସଂଗ୍ରହ କରିବା କେତେ ଡିଫିକଲ୍ଟ, ଆପଣ ମାନେ ଇଜିରେ ଆସିଯାଏ ମାଇଣ୍ଡକୁ ଲେଖିବା ଟାଇମରେ?
ଦେଖନ୍ତୁ, ଡିଫିକଲ୍ଟ ତ ସବୁ ଜିନିଷ। ଯଦି ଭଗବାନ ମୋତେ ଟ୍ୟାଲେଣ୍ଟଟା ଦେଇଛନ୍ତି, ତା ମାନେ ମୋତେ କିଛିଟା ଆଶୀର୍ବାଦ ତ ନିହାତି ଦେଇଥିବେ। ସେଇଥିପାଇଁ ଶବ୍ଦ ଗୁଡ଼ା ଟିକେ ରେଫରେନ୍ସ ଦେଖିକି ମୁଁ ବି ଦେଖେ, ପୋଏଟ୍ରିଜ ଦେଖେ ବାହାରେ ଯେଉଁମାନେ ହିନ୍ଦୀରେ ଯେଉଁମାନେ ପୋଏଟ୍ରି କରନ୍ତି ତାଙ୍କର। ଓଡ଼ିଆରେ ବେଶୀ ଲୋକମାନେ କରନ୍ତିନି, ବଟ୍ ମୁଁ ହିନ୍ଦୀ ଆଉ ଇଂଲିଶର ବହୁତ ଦେଖେ। ତାଙ୍କର ରେଫରେନ୍ସ ନିଏ, ଏଇ ଶବ୍ଦଟାରେ ମୁଁ କିଛି ନିଜର ଆଡ଼୍ କରିପାରିବି କି? ତ ଏମିତି ଧୀରେ ଧୀରେ ଲେଖି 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 ମୁଁ ଏବେ ନିଜର ଶବ୍ଦ, ନିଜର କଣ୍ଟେଣ୍ଟ ଲେଖୁଛି। ତ ଡିଫିକଲ୍ଟ ତ ହଁ ଥାଏ, ସମସ୍ତେ ଲେଖିପାରନ୍ତିନି, ଦେଖିପାରିଲେ କହିପାରନ୍ତିନି। ଦିଟା ଯାକ ଜିନିଷ thank ଗଡ୍ ମୋତେ ଆସୁଛି। ତ ବହୁତ ଭଲ କଥା କି ମୁଁ ଯୋଉଟା ଲେଖିପାରୁଛି, ସେଟା ମୁଁ ଶୁଣେଇକି ଲୋକମାନଙ୍କ ହୃଦୟକୁ ପହଞ୍ଚେଇ ବି ପାରୁଛି। ତ ଗୋଟେ କବିତା, ଗୋଟେ କାହାଣୀ ଲେଖିବା ସେତିକି କଷ୍ଟ ଯେମିତି ଅଭିନୟ କରିବା। ତ ସବୁ ଜିନିଷ, ସବୁ କଳାର ନିଜ ନିଜର ଜୋନ୍ ଥାଏ। 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ଲାଗେ ଗୋଟେ କବିତା ଲେଖି। ମୁଁ ଯେତିକି ଆପଣଙ୍କୁ ଲେଖିକି ପଢିଲି ଆପଣଙ୍କ ସହିତ, ମତେ ମିନିମମ୍ 2 ଦିନ 3 ଦିନ ଲାଗିଥିବ ସେତିକି ଲେଖିବା ପାଇଁ। ମୁଁ ପୁରା ସମୟ ଦେଇଥିଲି।
Really?
ହଁ।
ତ କହିବା ପାଇଁ ଆପଣଙ୍କୁ 30 ସେକେଣ୍ଡ ବି ଲାଗିଲାନି।
କେମିତି
ତ 30 ସେକେଣ୍ଡ ପଛରେ ଗୋଟେ 3 ଦିନର ହାର୍ଡ ୱାର୍କ ରହିଛି।
ଥିଲା।
ଆଉ ନିଶ୍ଚିନ୍ତ ବାଗଦେବୀଙ୍କର ଆପଣଙ୍କ ଉପରେ ପ୍ରସନ୍ନତା ବି ରହିଛି। ଆମେ କହୁ ଯେ କଥାର, ଏଇ ଶବ୍ଦର ଗଡେସ୍ ହେଲେ ମା ସରସ୍ୱତୀ। ତ ତାଙ୍କର ଆଶୀର୍ବାଦ ବି ନିଶ୍ଚିନ୍ତ ଆପଣଙ୍କ ପାଖରେ ରହିଛି ଆଉ ଆପଣ ଏହି ଶବ୍ଦର ସମାହାରରେ ବହୁତ ବଢିଆ ଜିନିଷ ତିଆରି କରୁଛନ୍ତି। ନିଶ୍ଚିନ୍ତ ଆପଣ ଏମିତି କବିତା କରିଚାଲନ୍ତୁ। ଆମେମାନେ ବି ଦେଖୁଛୁ ଆପଣଙ୍କର ଲାଇଭରେ ପୋଏଟ୍ସ, ବହୁତ ଏନ୍ଜୟ ବି କରୁଛୁ। ସେମିତି କରୁଥାନ୍ତୁ ଆଉ ଲୋକଙ୍କୁ ଏନ୍ଜୟ ବି କରୁଥାନ୍ତୁ। ତ ଆଜିର ସେବାୟତ ଟକ୍ସର ଯୋଉ ଏପିସୋଡ ଆମେ ସୁଟ୍ କଲୁ, ଏଇଟା ଆମେ ଭାବିନଥିଲୁ ଆଜି ଆପଣଙ୍କ ସହିତ ସୁଟ୍ କରିବୁ ବୋଲି। ଇନସିଡେଣ୍ଟ ପ୍ଲାନ୍ ହେଲା। ଭାଇ ଯେତେବେଳେ କହିଲେ ଯେ ଆଜି ଆସୁଛୁ ବୋଲି, ମୁଁ କହିଲି ନିଶ୍ଚିତ କରିଦେବା, ଆଉ କାହିଁକି ଲେଟ୍ କରିବା। ଏଇଟା ଅଫ୍ କ୍ୟାମେରା ଆମେ କାଟି କୁଟି କରିବା। ଆଉ ଓକେ, ତ ଆମେ ଯେତେବେଳେ ଜାଣିଲୁ ଆପଣ ଆଜି ଆସୁଛନ୍ତି ବୋଲି, ବହୁତ ଆମେ ବି ଖୁସି ଅନୁଭବ କଲୁ। ଆଉ ଏମିତି ଗୋଟେ ସରପ୍ରାଇଜ ସୁଟ୍ ହବ ବୋଲି ଆମେ ଏକ୍ସପେକ୍ଟ ବି କରିନଥିଲୁ। ବହୁତ ବଢିଆ। ଆପଣଙ୍କର ଫ୍ୟାନ୍ ଫଲୋଇଂ ଯୋଉମାନେ ବି ଅଛନ୍ତି, ସେମାନେ ବି ଚାହୁଁଥିଲେ ଯେ ଆପଣ ଆସନ୍ତୁ ଆମ ପ୍ଲାଟଫର୍ମରେ, ଗୋଟେ ଆମକୁ କିଛି ଟକ୍ ଶୋରେ ଆମକୁ ବି କିଛି ଜିନିଷ ଶିଖାନ୍ତୁ ଆଉ ଆମର ଅଡିଏନ୍ସ ଯୋଉମାନେ ଅଛନ୍ତି, ସେମାନେ ବି କିଛି ଜିନିଷ ଆପଣଙ୍କୁ, ଆପଣ ଯୋଉମାନେ ଭଲ ପାଆନ୍ତି ନା, ସେମାନେ ସବୁବେଳେ ଆପଣଙ୍କୁ ଏନ୍ଜୟ କରିବା ସହିତ ବି କିଛି ଏକ୍ସପେକ୍ଟେସନ ରଖନ୍ତି ଯେ ତାଙ୍କଠୁ ଆମେ କ'ଣ ଶିଖିପାରିବୁ। ତ ମୁଁ ଗୋଟେ ଜିନିଷ ଆପଣଙ୍କୁ ମାନେ ସଜେସନ ନୁହଁ, କହିବି ଜଷ୍ଟ ଖାଲି ଯେ ଆପଣ ସବୁବେଳେ ମାଇଣ୍ଡରେ ରଖନ୍ତୁ, ଭିଉଅର୍ସ ଯୋଉମାନେ ବି ଆପଣଙ୍କର ରହୁଛନ୍ତି ବା ଫ୍ୟାନ୍ ଫଲୋଅର୍ସ ଯୋଉମାନେ ବି ରହୁଛନ୍ତି, ତାଙ୍କୁ କିଛି ନା କିଛି ଭଲ ଜିନିଷ ସବୁବେଳେ ଶିଖଉଥିବେ। ଆଉ ଯେହେତୁ ଆପଣ ସ୍କ୍ରିନରେ ଆସୁଛନ୍ତି, ତ ବହୁତ ଲୋକ ଆପଣଙ୍କୁ ଆଡମାୟାର କରନ୍ତି। ଆପଣ କହିଲେ ଆପଣଙ୍କ କଥାଟା ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ତ ଭଲ ଟପିକ ବିଷୟରେ ସବୁବେଳେ ଡିସ୍କସନ କରନ୍ତୁ ଆଉ ଲୋକଙ୍କ ପାଖକୁ ପହଞ୍ଚଉଥାନ୍ତୁ ଆପଣଙ୍କର ଭଏସ। ଜୟ ଜଗନ୍ନାଥ। ଆଜିର ଏପିସୋଡ ଆମେ ଏଇଠି ସାରିବା। ଆପଣଙ୍କୁ କେମିତି ଲାଗିଲା ଏପିସୋଡ, ଆପଣ ଜେନୁଇନ ରିଭ୍ୟୁ ଦିଅନ୍ତୁ।
ମୁଁ ଭାବୁଥିଲି ଏ ପ୍ରଶ୍ନଟା କେତେବେଳେ ଆପଣ ପଚାରିବେ କି ମତେ କେମିତି ଲାଗିଲା। ବହୁତ ଖୁସି ଲାଗିଲା। ମୁଁ କେବେ ଭାବିନଥିଲି ଗୋଟେ ସେବାୟତଙ୍କର ଗୋଟେ ଟକ୍ ଶୋ ହବ ଆଣ୍ଡ ସେଇଥିରେ ମୁଁ ଭାଗ ନେଇପାରିବି। ମୁଁ ବାସ୍ ଏତିକି କହିବି କି ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ସବୁ ଭଲ କରିବେ। ଆଉ ଏଇ ସମୟ ବି ପଳେଇବ। ଯଦି ଖରାପ ସମୟ ଅଛି, ଏ ସମୟ ପଳେଇବ। ଭଲ ସମୟ ବି ଅଛି, ସେ ସମୟ ବି ପଳେଇବ। ତ ଆମକୁ ଦିଟା ଜିନିଷ ପାଇଁ ସବୁବେଳେ ରେଡି ରହିଥିବା କଥା, ଖରାପ ପାଇଁ ବି ଭଲ ପାଇଁ। ଏଇଟା ଲାଇଫର ଗୋଟେ ରୁଲ୍। ଯଦି କିଛି କ୍ଷଣ ପାଇଁ ଆମ ଜୀବନରେ ଦୁଃଖ ଆସୁଛି, ତା ମାନେ ନୁହଁ ଯେ ଦୁଃଖଟା ହିଁ ରହିଯିବ। ଆଜିକାଲିକା ଜେନେରେସନ ମାନେ ଏଇଟା ବୁଝନ୍ତି। ତ ମୁଁ ବାସ୍ ତାଙ୍କୁ ଏତିକି ହିଁ ଆଡଭାଇସ୍ ଦେବି କି ସମୟ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ ହବ, ସବୁ ଭଲ ହବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। Thank you so much, ଆପଣ ଏଠିକି ଡାକିଲେ, ମୋ ସହିତ କଥା ହେଲେ, କିଛି ସଜେସନ ଦେଲେ, ମୋ କବିତା ଶୁଣିଲେ ଆଉ ସମସ୍ତଙ୍କୁ ଶୁଣେଇଲେ ବି। ବାକି
ଲୋକମାନେ ଅଲରେଡି ଆପଣଙ୍କ କବିତା ଶୁଣିଛନ୍ତି। ଆମେ ଖାଲି ଟିକେ ଆପଣଙ୍କର ଯୋଉ ବ୍ରିଜରେ ଘୁଞ୍ଚି ମୂଷା ଭଳିଆ ଆପଣଙ୍କର ଟିକେ ଆଉ ଟିକେ ରିଚ୍ ଆଉ 10 ଜଣ ପାଖକୁ ଅଧିକା ନେଇଗଲୁ ଆପଣଙ୍କର ଭଏସକୁ। ବଟ୍ ଆମର ଇଚ୍ଛା ଯେ ଏମିତି ଆପଣ ଆଉ ଥରେ ବି ଆମ ସହିତ ଆଉ ଗୋଟେ ଏପିସୋଡରେ ବି ଆପଣ ଆମ ସହିତ ଜଏନ୍ ହୁଅନ୍ତୁ। ଆମେ ଆଉ କିଛି ଜିନିଷ ଡିସ୍କସ୍ କରିବା ଯୋଉଟା ଆଜି ହେଇପାରିଲାନି। ସେତେବେଳକୁ ଆଉ ଟିକେ ଓପନ ହେଇଯାଇଥିବା ଆଉ ଆପଣ ଇଣ୍ଟ୍ରୋଭର୍ଟ ନଥିବେ, I Hope. ଆଜି ମିଶିଗଲେ ଆପଣ ସେତେବେଳେ ଆଉ ଟିକେ ଆମ ସହିତ ଭଲସେ କଥା ହେଇପାରିବେ। ଆଜି ଯେହେତୁ ମିଶିଗଲେ, ନେକ୍ସଟ ଏପିସୋଡରେ ଆଉ ଟିକେ ଭଲସେ କଥା ହେଇପାରିବେ। ଆଉ କିଛି ଏକ୍ସଟ୍ରା ଜିନିଷ ଆମ ଅଡିଏନ୍ସ ବି ଶୁଣିବାକୁ ପାଇବେ। ଜୟ ଜଗନ୍ନାଥ। ଆଜି ଏଇଠି ରହିବା, ପୁଣି ଦେଖା ହବା ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ ନୂଆ ଏପିସୋଡରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର। ଆଜିର ଏପିସୋଡ ଥିଲା ଦୀପାଲିଙ୍କ ସହିତ। ଆଉ ଏ ଏପିସୋଡରେ ଆମେ ବହୁତ କିଛି ଜିନିଷ ଡିସ୍କସନ କଲୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୁଁ ଆଶା ରଖୁଛି। ଆଉ ଜଣେ ଆର୍ଟିଷ୍ଟ ହେଇଥିଲେ ବି ସିଏ ତାଙ୍କର ବି ଗୋଟେ ନର୍ମାଲ ଲାଇଫ ଅଛି। ଆଉ ସିଏ ବି ଜଣେ ଓଡ଼ିଆ ହେଇଥିବାରୁ, ଗୋଟେ ବ୍ରାହ୍ମଣ ଘରର ଝିଅ ହେଇଥିବାରୁ, ବ୍ରାହ୍ମଣ ପରିବାରରୁ ବିଲଙ୍ଗସ ଯେହେତୁ କରୁଛନ୍ତି, ସେମ୍ ଜିନିଷ ଯାହା ଆମ ଦେଶୀ ଗାଇଜ ମାନଙ୍କର ଯୋଉ ସବୁ ଜିନିଷ ଘରେ ହୁଏ, ତାଙ୍କ ଘରେ ମଧ୍ୟ ସେୟା ହୁଏ। ସିଏ ବି ମଧ୍ୟ ଚିତା ପକାନ୍ତି, ସିଏ ବି ନର୍ମାଲ ଲୋକଙ୍କ ଭଳିଆ ଲାଇଫ ବଞ୍ଚନ୍ତି। ଆପଣମାନେ ତାଙ୍କୁ ଟିଭି ଫ୍ରେମରେ ଦେଖୁଛନ୍ତି, ଗୋଟେ ଅଲଗା କ୍ୟାରେକ୍ଟରରେ ଦେଖୁଛନ୍ତି, ତାଙ୍କ ପାଇଁ ଭଲ ପାଇବା ଦଉଛନ୍ତି। କିନ୍ତୁ ତାଙ୍କୁ ଆମେ ଫେସ୍ ଟୁ ଫେସ୍ ମିଟ୍ କଲୁ, ତାଙ୍କ ସହିତ ବହୁତ ପ୍ରକାରର ଆଲୋଚନା କଲୁ, କିଛିଟା ଜିନିଷ ତାଙ୍କଠୁ ଆମେ ଶିଖିଲୁ, ଯୋଉଟା ମୁଁ ଆପଣଙ୍କୁ କହିଦେବି। ଜୀବନରେ ବହୁତ କିଛି ଜିନିଷ ଆସିବ, ବହୁତ କିଛି ସହିବାକୁ ପଡିବ, କିନ୍ତୁ ସବୁ ଜିନିଷକୁ ସହିକିରି ଯିଏ ଆଗକୁ ବଢି ଯାଉଛି, ସିଏ ହେଉଛି ଜଗତ ଜିତା। ଯୋଉ ଷ୍ଟ୍ରଗଲଟା ସରିଗଲା ପରେ ଆପଣଙ୍କର ଯୋଉ ହାପିନେସଟା, ସେଇଟା ଆପଣ ପାଇବେ ଷ୍ଟ୍ରଗଲଟା ଯେତେ ଅଧିକା ଥିବ। ଆଉ ଷ୍ଟ୍ରଗଲ ଯଦି କମ ଥିବ, ଷ୍ଟ୍ରଗଲ ପରେ ଆପଣ ଯୋଉ ଜିନିଷ ଗୁଡାକ ଆପଣଙ୍କୁ ମିଳିବ, ତାର ଭ୍ୟାଲୁ ସେତେ ଆପଣଙ୍କୁ ଦବନି ଯୋଉଟା କି ଷ୍ଟ୍ରଗଲଫୁଲ ଲାଇଫର ଯୋଉ ଜିନିଷ ଆପଣଙ୍କୁ ମିଳିବ। ସେମ୍ ଜିନିଷ ଦୀପାଲି ଆଜି ତାଙ୍କ ଲାଇଫରେ ଗୋଟେ ବହୁତ ଆଚିଭ କରିଛନ୍ତି, ଗୋଟେ ଭଲ ଷ୍ଟେଜରେ ଆସିକି ପହଞ୍ଚନ୍ତି। ଆମେ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କୁ ଆହୁରି ବି ଉନ୍ନତି କରନ୍ତୁ, ଆହୁରି ବି ଉପରକୁ ନିଅନ୍ତୁ। କିନ୍ତୁ ଆପଣମାନଙ୍କର ସପୋର୍ଟ ଦରକାର। ତଳେ ଗୋଟେ ସବସ୍କ୍ରାଇବ ବଟନ ଥିବ, ସେଇଟାକୁ ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲକୁ ମୋଟିଭେସନ ମିଳିବ, ଆମ ଟିମକୁ ମୋଟିଭେସନ ମିଳିବ, ମତେ ମଧ୍ୟ ମୋଟିଭେସନ ମିଳିବ। ଏମିତି ଆପଣଙ୍କ ପାଖକୁ ନୂଆ ନୂଆ ଗେଷ୍ଟ ଏବଂ ନୂଆ ନୂଆ ଟପିକ ନେଇକିରି ମୁଁ ଆସି ପହଞ୍ଚିବି ସେବାୟତ ଟକ୍ସରେ।